ନମସ୍କାର। ଗତକାଲି ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ହଠାତ୍ ଯେଉଁ ଶବ୍ଦ ଶୁଭିଲା, ଯେଉଁ ବିଶାଳ ଶବ୍ଦ, ଯାହାକୁ ନେଇ ପୁରା ଆତଙ୍କିତ ହୋଇପଡ଼ିଲେ ଭଦ୍ରକବାସୀ, କେନ୍ଦୁଝରରେ, ସେପଟେ ଯାଜପୁରରେ, କିନ୍ତୁ କେହି କିଛି ଜାଣିପାରିଲେ ନାହିଁ ଏ ଶବ୍ଦ କେଉଁଠୁ ଆସିଲା। କାରଣ ଲାଗିଲା ଆକାଶରୁ ଏ ଶବ୍ଦ ଆସିଲା ଏବଂ ତାର କିଛି ସମୟ ପରେ ଯେଉଁ ବିସ୍ଫୋରଣ ହେଲା, ଯେଉଁ ଦୁର୍ଘଟଣା ଘଟିଲା, ସମସ୍ତେ ଭାବିଲେ ସେଇ ଶବ୍ଦ ହୁଏତ ଘଟି ସେଇଠୁ ଆସିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ଏଇ ଯୋଉ ବିସ୍ଫୋରଣ ଘଟିଲା କବାଡ଼ିଆ ଦୋକାନରେ, ସେଟା ତାର ବିସ୍ଫୋରଣର ଶବ୍ଦ ନୁହେଁ, ବରଂ ଏ ଏକ ଅଜଣା ଶବ୍ଦ ଆକାଶରୁ ଆସିଛି, ଯାହାକୁ ନେଇ ଚିନ୍ତାରେ ଥିଲେ। ଏବଂ ଏଇ ପ୍ରଚଣ୍ଡ ଶବ୍ଦର ରହସ୍ୟ ଆକୁ ନେଇ ଆଜି ଆମେ ଆଲୋଚନା କରୁଛେ। କେଉଁଠୁ ଆସିଲା ସେ ଶବ୍ଦ, ସେ ବିଷୟରେ ଜାଣିବା। ହଠାତ୍ ଶୁଭିଲା ବିଶାଳ ଶବ୍ଦ। ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ। ହଠାତ୍ ଭୟଙ୍କର ଶବ୍ଦ ଶୁଣି ଭୟରେ ଘର ବାହାରକୁ ଚାଲି ଆସିଲେ ଲୋକେ। ତେବେ କେଉଁଠୁ ଏଭଳି ଶବ୍ଦ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନେକ ନାନା ଆଶଙ୍କା, ଚର୍ଚ୍ଚା, ଅନେକ ଲୋକ ଅନେକ ମତ ଦେଉଛନ୍ତି, କିନ୍ତୁ ଯିଏ ଯେଉଁ ପ୍ରକାର ଏହାକୁ ନେଇ ଆକଳନ କରୁଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସୁନି ସୂଚନା କେଉଁଠୁ ଏଭଳି ଶବ୍ଦ ଆସିଲା। ପ୍ରଥମେ ଏହାକୁ ଲୋକ ଭୂମିକମ୍ପ ବୋଲି ସନ୍ଦେହ କରିଥିଲେ, କିନ୍ତୁ ଓଡ଼ିଶାରେ କେଉଁଠି ବି ଭୂମିକମ୍ପ ହୋଇନି ବୋଲି ସ୍ପଷ୍ଟ କଲା ପାଣିପାଗ ବିଭାଗ। କିଛି ଲୋକ ମିସାଇଲ ପରୀକ୍ଷଣ ଉପରେ ସନ୍ଦେହ କରିଥିଲେ, କିଛି ଲୋକ ବୋମା ବିସ୍ଫୋରଣର ଆଶଙ୍କା କରୁଛନ୍ତି। ହେଲେ ସେମିତି କେଉଁ ଇଲାକାରେ ବଡ଼ ଧରଣର ବିସ୍ଫୋରଣ ହୋଇନଥିବା ଜଣାପଡ଼ିଛି। କୋରେଇ ଧନେଶ୍ୱର ଛକ ନିକଟରେ ଏକ କବାଡ଼ିଆ ଗୋଦାମରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଗଲା, ବିସ୍ଫୋରଣ ହେବା ସହ ଗୋଦାମରେ ନିଆଁ ଲାଗିଯାଇଥିଲା ଆଉ ପ୍ରଚଣ୍ଡ ନିଆଁରେ ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ। ତେବେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଲେ। ବିସ୍ଫୋରଣ ସହ ସେ ଶବ୍ଦର ସେମିତି କିଛି ସମ୍ପର୍କ ନଥିବା କୁହାଯାଉଛି। ତେଣୁ ଏ ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା ଏବେ ବି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତ ଏଠି ଚର୍ଚ୍ଚା ହେଉଛି ଏହା ଆକାଶ କମ୍ପନ କି, କାହିଁକି ଏଭଳି ଶବ୍ଦ ଆସିଲା ହଠାତ୍? ଯେତେବେଳେ ବର୍ଷା ନାହିଁ, ଆକାଶରେ ମେଘାଚ୍ଛନ୍ନ ନାହିଁ, ତାହେଲେ ଏଭଳି ଶବ୍ଦ, ଏଭଳି କମ୍ପନ କେଉଁଠୁ ଆସିଲା? ବୋମା ବିସ୍ଫୋରଣ ବେଳେ ଏଭଳି ଶବ୍ଦ ଶୁଣିବାକୁ ମିଳେ ଯେତେବେଳେ ବୋମା ବିସ୍ଫୋରଣ ହୋଇଥାଏ, କିନ୍ତୁ ବୋମା କୋଉଠି ବିସ୍ଫୋରଣ ହୋଇନାହିଁ। ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ବି ବୋମା କେଉଁଠି ବିସ୍ଫୋରଣ ହୋଇଥାଏ, ତାହେଲେ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିସ୍ଫୋରଣ ହୋଇଥାଏ। କିନ୍ତୁ ଏଇ ଯୋଉ ଶବ୍ଦ ଗତକାଲି ଶୁଣାଗଲା ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ତ ଏହା ବୋମା ବିସ୍ଫୋରଣ ନୁହେଁ ଏକଥା ମଧ୍ୟ କୁହାଯାଉଛି। ତେବେ ବିଶେଷଜ୍ଞମାନେ ଏହାକୁ ସ୍କାଏ କ୍ୱାକ୍ କହୁଛନ୍ତି। ସ୍କାଏ କ୍ୱାକ୍ କଣ ସେ ଦିଗରେ ମଧ୍ୟ ଆମେ ଆଗକୁ ତର୍ଜମା କରିବା। ଭୂମିକମ୍ପ ଭଳି ଏହାକୁ ଆକାଶ କମ୍ପନ ମଧ୍ୟ କହୁଛନ୍ତି, ସ୍କାଏ କ୍ୱାକ୍ ଯାହାକୁ ଆକାଶ କମ୍ପନ କୁହାଯାଏ। କାହିଁକି ଏହାର କମ୍ପନ ଏଭଳି ହୁଏ, କାରଣ କଣ, ଏବେ ବି ବର୍ତ୍ତମାନ ଏସବୁ ନେଇ ଅସ୍ପଷ୍ଟ ସୂଚନା ରହିଛି। ଏବଂ ୟାରି ଭିତରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଲୋକମାନେ ଜାଣିପାରୁନାହାନ୍ତି, କିନ୍ତୁ ଏ ଶବ୍ଦ ହୁଏତ କିଛି ଆଗାମୀ ଦିନରେ ବିପଦ ଆଣିଦେଇପାରେ କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆପଣମାନେ ଯୋଉ ଶବ୍ଦ କଥା ଆମେ ଆଲୋଚନା କରୁଛେ, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଏଇ ତିନିଟି ଜିଲ୍ଲାରେ ପର୍ଟିକୁଲାରଲି ଏଇ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି ଗତକାଲି। ଏବଂ ସେଇଥିପାଇଁ ଆମେ ଆଲୋଚନା କରୁଛେ, ଯେହେତୁ କେବଳ ଏଇ ତିନିଟି ଜିଲ୍ଲାରେ କାହିଁକି ଶବ୍ଦ ଶୁଭିଲା। ଯଦି ଏହା କୌଣସି ଭୂମିକମ୍ପ ହେଇଥାନ୍ତା ତାହେଲେ ପାଣିପାଗ ସ୍ପଷ୍ଟ କରିଥାନ୍ତା, ଏହା କୌଣସି ଗତକାଲି କୌଣସି ଭୂମିକମ୍ପ ହେଇନାହିଁ। କୋଉଠି ବୋମା ବିସ୍ଫୋରଣ ହୋଇଥିଲେ, ପର୍ଟିକୁଲାରଲି ଗୋଟିଏ ଜାଗାରେ ବୋମା ବିସ୍ଫୋରଣ ହୋଇଥାନ୍ତା, ଶବ୍ଦ ହୋଇଥାନ୍ତା, କିନ୍ତୁ ତିନି ତିନିଟି ଜିଲ୍ଲାରେ ଶବ୍ଦ ହେଲା। ଏବଂ ପରେ ଜଣାପଡ଼ିଲା ଯୋଉ କୋରେଇରେ ଯେଉଁଭଳି ଭାବରେ ଗୋଦାମରେ ଲାଗିଲା, କବାଡ଼ିଆ ଗୋଦାମରେ ନିଆଁ ଲାଗିଲା, ବିସ୍ଫୋରଣ ଘଟିଲା, ହୁଏତ ସେଇଟା ହେଇଥାଇ ପାରିଥାନ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବି ଖଣ୍ଡନ କରାଗଲା ଏବଂ କୁହାଗଲା ଏ ବିସ୍ଫୋରଣ ସହ ସେଇ ଶବ୍ଦର କୌଣସି ସମ୍ପର୍କ ନାହିଁ। ତେବେ ଲୋକମାନେ ଏହାକୁ ନେଇ ଅନେକ ଭୟଭୀତ ହୋଇପଡ଼ିଛନ୍ତି, ସ୍ୱାଭାବିକ କଥା, କାରଣ ଯେତେବେଳେ ଏତେ ବଡ଼ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳୁଛି ଆକାଶରୁ ଏବଂ କହିପାରିବା ହୁଏତ ଏଭଳି ଶବ୍ଦ ଆମେ କେବେ ଶୁଣି ନଥିଲେ, ତାକୁ ନେଇ ଚିନ୍ତା କରିବା ବିଲକୁଲ ସ୍ୱାଭାବିକ କଥା। ଯଦି ଆମେ ଅତୀତକୁ ଟିକେ ଫେରିଯିବା ତାହେଲେ 2020 ମେ 20 ତାରିଖରେ ବେଙ୍ଗାଲୁରୁରେ ମଧ୍ୟ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଯେ ସୁଖୋଇ 30 ବିମାନର ଶବ୍ଦ ଏଇଟା ଥିଲା। ତେଣୁ ଗତକାଲିର ଯଦି ଏ ଶବ୍ଦକୁ ଦେଖିବା, ହୁଏତ କେଉଁଠାରେ ମିସାଇଲ ପରୀକ୍ଷଣ କରାଯାଉଥାଇପାରେ, କେଉଁଠି ବିମାନ ଯାଉଥାଇପାରେ, ତାର ଏଭଳି ଶବ୍ଦ କି, ଏହା ସ୍କାଏ କ୍ୱେକ୍ ବା ଆକାଶ କମ୍ପନ କି, କାରଣ ବେଳେବେଳେ ଆକାଶରୁ ଏଭଳି ଶବ୍ଦ ସୃଷ୍ଟି ହେଇଥାଏ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ ପ୍ରଶ୍ନ, ଏ ଶବ୍ଦ କେଉଁଠୁ ଆସିଛି, କାହିଁକି ଏ ଶବ୍ଦ ହେଲା?
ଏ ଶବ୍ଦର କିଛି ଆଗକୁ ବିପଦ ରହୁଛି କି, ଏ ଶବ୍ଦ କିଛି ସୂଚାଉଛି କି ଆଗକୁ କିଛି ଘଟିବାକୁ ଅଛି, ଅବା ଏ ଶବ୍ଦ ହେବା ପଛରେ କାରଣ, ଏ ସବୁ ଏବେ ଅନେକ ପ୍ରଶ୍ନ ଘେରରେ ରହୁଛି ଏବଂ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମେ ଆଲୋଚନାରେ ବସିଛେ। ଏବଂ ହୁଏତ ଆମେ ଭାବି ପାରିବାନି କି ଏ ଶବ୍ଦ କେଉଁଠୁ ଆସିଛି, କିନ୍ତୁ ଆଗାମୀ ଦିନରେ ସମସ୍ତେ ସଚେତନ ହେଇଯିବେ ଅବା ଭୟଭୀତ ହେବେ ନାହିଁ। ଆଜିର ଏ ଚର୍ଚ୍ଚାରେ ଯଦି ଆମେ ନିଷ୍କର୍ଷ ବାହାରୁଛି ଏ ଶବ୍ଦ କେଉଁଠୁ ଆସୁଛି, ତାହେଲେ ହୁଏତ ଆଗାମୀ ଦିନରେ ଲୋକେ ଏ ଶବ୍ଦକୁ ନେଇ ଏତେ ଭୟଭୀତ ହେବେ ନାହିଁ, ଯେଉଁ ଶବ୍ଦକୁ ନେଇ ବର୍ତ୍ତମାନ ତିନିଟି ଜିଲ୍ଲାରେ ଆଲୋଚନା, ତିନିଟି ଜିଲ୍ଲାରେ ଚର୍ଚ୍ଚା କି ଏଇ ଶବ୍ଦ, ଏ ପ୍ରଚଣ୍ଡ ଶବ୍ଦ, ଏ ରହସ୍ୟ ଶବ୍ଦ କେଉଁଠୁ ଆସିଛି, କାହିଁକି ହେଇଛି। ତେବେ 2020ରେ ତ ବିମାନର ଶବ୍ଦ ଶୁଭିବାକୁ ମିଳିଥିଲା ସୁଖୋଇ 30ର, ତେଣୁ ଲୋକେ ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ୱସ୍ତ ହୋଇଯାଇଥିଲେ। କିନ୍ତୁ ଗତକାଲିର ଏ ଶବ୍ଦ ସମସ୍ତଙ୍କ ମନରେ କମ୍ପନ ଆଣିଦେଇଛି, ସମସ୍ତଙ୍କ ଭିତରେ ଡର ସୃଷ୍ଟି କରିଦେଇଛି ଯେ ଏହା କଣ, ଏହା ବାସ୍ତବିକ ଆକାଶ କମ୍ପନ କି, ଯାହାକୁ କାହାକୁ ଆମେ କହୁଛେ ଆକାଶ କମ୍ପନ କହୁଛେ, ଏହା କଣ ସେଇ ଆକାଶ କମ୍ପନ କି? ଯଦି ଏହା ଆକାଶ କମ୍ପନ ତେବେ ଏହା କାହିଁକି ସୃଷ୍ଟି ହୁଏ, ତାର କାରଣ ମଧ୍ୟ ଜଣା ନାହିଁ ଏବଂ ଏହାକୁ ନେଇ ବର୍ତ୍ତମାନ ରହସ୍ୟ ଭିତରେ ରହିଛି ଏହା କି ଶବ୍ଦ। ହିମାଚଳ ଗଙ୍ଗା ଉପକୂଳରେ ଏମିତି ସ୍ୱର ଶୁଭିଛି, ଯାଜପୁରରେ, କେନ୍ଦୁଝରରେ ଏ ଶବ୍ଦ ଶୁଭିଛି, ଭଦ୍ରକରେ ଏ ଶବ୍ଦ ଶୁଭିଛି, ତାହେଲେ ଏ ଶବ୍ଦ କଣ? ଆକାଶ କମ୍ପନ କଥା କହୁଛେ, ଆକାଶ କମ୍ପନ ହିମାଚଳରେ ପୂର୍ବରୁ ଶୁଣାଯାଇଛି ଏବଂ ଯଦି ଦେଖିବା ହିମାଚଳ ସହିତ ଗଙ୍ଗା ଉପକୂଳରେ ଏମିତି ସ୍ୱର ଶୁଭିଛି, ତାହେଲେ ଗତକାଲିର ଏ ସ୍ୱର, ଗତକାଲିର ଶବ୍ଦ କମ୍ପନ ଆକାଶ କମ୍ପନ କି, ଏ କଥା ମଧ୍ୟ ବିଶେଷଜ୍ଞମାନେ ତର୍ଜମା କରୁଛନ୍ତି। ପୂର୍ବରୁ ଏହି ଶବ୍ଦ ଆମେରିକା, କାନାଡା, ଇଂଲଣ୍ଡ, ନରୱେରେ ବି ଶୁଭିଛି, ପୁନେ, ଅମ୍ବାଲାରେ ଶୁଣାଯାଇଛି। ତ ହୁଏତ ଏହା ଆକାଶ କମ୍ପନ କି? ଯଦି ଏହା ଆକାଶ କମ୍ପନ ତାହେଲେ ହୁଏତ ଭୟଭୀତ ହେବାର ନାହିଁ, କିନ୍ତୁ ଏହା ଯଦି ଆକାଶ କମ୍ପନ ନୁହେଁ ତାହେଲେ ନିଶ୍ଚିତ ଭାବରେ ବଡ ପ୍ରଶ୍ନ ପୁଣି ସେଇ, ତାହେଲେ ଏହା ଶବ୍ଦ କଣ? ତେବେ ଯେଉଁ ପ୍ରଚଣ୍ଡ ଶବ୍ଦ ଆକାଶରୁ ଶୁଭିଲା, ତା ପୁଣି ତିନିଟି ଜିଲ୍ଲାରେ ପର୍ଟିକୁଲାରଲି ଭଦ୍ରକ, କେନ୍ଦୁଝର, ଯାଜପୁରରେ, ଯୋଉଟା କି ହୁଏତ କେହି କେବେ ଆଗରୁ ଶୁଣି ନଥିଲେ ଅବା ଆମେ କହିପାରିବା ଓଡ଼ିଶାବାସୀ ଏ ଶବ୍ଦ ସହିତ କେବେ ବି ପରିଚିତ ନଥିଲେ। ଗତକାଲି ଏଇ ଶବ୍ଦ ସହିତ ପରିଚିତ ହେଇଗଲେ ଯାଜପୁରବାସୀ, କେନ୍ଦୁଝରବାସୀ, ଭଦ୍ରକବାସୀ ଏବଂ ସେଇ ଶବ୍ଦକୁ ନେଇ ଅନେକ ଚର୍ଚ୍ଚା, ଅନେକ ପ୍ରଶ୍ନ, ମନରେ ଭୟ, ଆଲୋଚନା ଯେ ଏ ଶବ୍ଦ କେଉଁଠୁ ଆସିଲା। କାରଣ ଏ ଶବ୍ଦ ଶୁଣିବା ପରେ ପରେ ହିଁ କବାଡ଼ିଆ ଦୋକାନରେ ଯାଜପୁରରେ କୋରେଇରେ ଗୋଟେ ବଡ ବିସ୍ଫୋରଣ ହେଇଗଲା, ତ ଲୋକେ ଭାବିଲେ କି ଏ ଶବ୍ଦ ସେଇଠୁ ଆସିଲା। କିନ୍ତୁ ବଡ କଥା, ଯଦି ଯାଜପୁରରେ କୋରେଇଲେ ଏ ଘଟଣା ଘଟିଲା, ବିସ୍ଫୋରଣ ହେଲା, ତାହେଲେ କେନ୍ଦୁଝର ଜିଲ୍ଲାକୁ ଆଉ ଭଦ୍ରକ ଜିଲ୍ଲାକୁ ଏ ଶବ୍ଦ ଗଲା କେମିତି? ତ ପରେ ଜଣା ପଡିଲା ସେ ଅଗ୍ନିକାଣ୍ଡ ସହିତ ପ୍ରଚଣ୍ଡ ଶବ୍ଦର କୌଣସି ବି ସମ୍ପର୍କ ନାହିଁ। ତ ପୁଣି ସେଠି ପ୍ରଶ୍ନ, ତାହେଲେ ଏ ଶବ୍ଦ କେଉଁଠୁ ଆସିଲା? ଲୋକଙ୍କ ଭିତରେ ଏହାକୁ ନେଇ ଅନେକ ଆଲୋଚନା ଗତକାଲିଠୁ ଚାଲିଛି। ଲୋକଙ୍କ ମନରେ କୋକୁଆ ଭୟ ଛନକା ପଶି ଯାଇଛି ଯେ ବଡ ବିସ୍ଫୋରଣ ଏଇଟା କେଉଁଠି ଘଟିନି ତ, କିନ୍ତୁ କୋଉଠି ବିସ୍ଫୋରଣର ଖବର ବି ଆସିଲା ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଏୟାରଫୋର୍ସ ଅଫିସର ଶଶିକାନ୍ତ ପତି ଆମ ସହିତ ପରେ ଯୋଡ଼ି ହେବେ, କାର୍ତ୍ତିକ ସ୍ୱାଇଁ ସାର୍ ଅଛନ୍ତି ଅବସରପ୍ରାପ୍ତ ଇସ୍ରୋର ବୈଜ୍ଞାନିକ, ସେପଟେ ସତ୍ୟଜିତ ସେନାପତି ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସୁଜିତ ମଲ୍ଲିକ ମଧ୍ୟ ଯାଜପୁରରୁ ଯୋଡ଼ି ହେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶୁଭେନ୍ଦୁ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ଅନେକ ତର୍ଜମା, ଅନେକ ଆଶଙ୍କା, ଚର୍ଚ୍ଚା, ସମାଲୋଚନା, ୟାର ପୂର୍ଣ୍ଣଚ୍ଛେଦ ଆପଣ ପକାଇ ପାରିବେ କି? ଯୋଉ ରହସ୍ୟ ଶବ୍ଦ କେଉଁଠୁ ଆସିଲା?
ଦେଖନ୍ତୁ, ଏହାର ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଗଲେ ଆହୁରି କିଛି ସମୟ ନିଶ୍ଚୟ ଲାଗିବ, କିନ୍ତୁ ଆମେ ତାର କାରଣ ବିଷୟରେ ଆଲୋଚନା କରିପାରିବା। ଆପଣ ଜାଣନ୍ତି, ଗୋଟେ ଶବ୍ଦ ଶୁଣିବା ପାଇଁ ଗୋଟେ କମ୍ପନ ଦରକାର, ଗୋଟେ ଭାଇବ୍ରେସନ ଆମେ ଇଂରାଜୀରେ କୋଉଟା ହଉଛି, କମ୍ପନ ହେଲେ ଆମର ଶବ୍ଦଟି ସୃଷ୍ଟି ହୁଏ। ତ ସେଇ କମ୍ପନର ଯୋଉ ମାତ୍ରା ଆମେ ଶୁଣିପାରୁ ଶବ୍ଦ, ଯୋଉଟା ହଉଛି 20 ହର୍ଜରୁ 2000 ହର୍ଜ ପର୍ଯ୍ୟନ୍ତ ମଣିଷ ଶୁଣିପାରେ। ସବୁବେଳେ କମ୍ପନ ବିଭିନ୍ନ କାରଣରୁ ଘଟୁଛି। ତ ଏଇ ଯୋଉ ବିରାଟ ବିସ୍ଫୋରଣଟି ବା ବିରାଟ ଶବ୍ଦଟି ଶୁଣାଯାଇଛି ବୋଲି ଲୋକମାନେ କହୁଛନ୍ତି, ସେଇଟାର ନିଶ୍ଚିନ୍ତ ଭାବରେ ସୃଷ୍ଟି ହେଇଛି ଗୋଟେ କୌଣସି କମ୍ପନରୁ। ତ ସେଇ କମ୍ପନଟି ଆମର ଭୂପୃଷ୍ଠରେ ହେଇପାରେ ଥାଏ, ବା ପୃଷ୍ଠ ଉପରେ ହେଇଥାଇପାରେ। ତ ଯେତିକି ଏରିଆ ଯାଉଛି ସେଇଟା ଷ୍ଟଡି କରିବାକୁ ପଡ଼ିବ, କେତେ ବାଟ ଯାଇଛି। ଗୋଟେ ବିରାଟ ବଡ ଶବ୍ଦ ଯଦି ସୃଷ୍ଟି ହୁଏ ବା ବିରାଟ ବଡ କମ୍ପନ ସୃଷ୍ଟି ହେଇଥାଏ କୌଣସି କାରଣରୁ, ତାହେଲେ ସେ ଦୂର ବାଟକୁ ନିଶ୍ଚିନ୍ତ ଭାବରେ ଯାଇପାରିବ। ତ ସେଇ ଯୋଉ କାରଣ ଗୁଡ଼ିକ ଆପଣମାନେ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି, ନିଶ୍ଚିନ୍ତ ଗୋଟେ କମ୍ପନରୁ ହେଇଛି। ଯାହା କିଛି ରିପୋର୍ଟ ଆସିଛି ବା ସୂଚନା ମିଳୁଛି, କିଛି ବୈଜ୍ଞାନିକ ମାନଙ୍କର ମତ ରହିଛି ଯେ ପୃଥିବୀ ପୃଷ୍ଠ ତଳେ ଯଦି ଗୋଟେ କ୍ଷୁଦ୍ର ଧରଣର ଭୂକମ୍ପ ହେଇଥିବ, ମାନେ ସର୍ଫେସ ପାଖାପାଖି, ତାହେଲେ ଆମର ରିକ୍ଟର ସ୍କେଲରେ ହୁଏତ ସେଟା ଜଣା ପଡିନି, କିନ୍ତୁ ଶବ୍ଦଟି ସୃଷ୍ଟି ହେଇଛି। ତ ସେଇ କମ୍ପନ ହୁଏତ ସେଇ ଅଞ୍ଚଳ ପାଇଁକା ହେଇଥାଇପାରେ, ଯୋଉଟା କି ସବୁଠାରୁ ବେଶୀ ସମ୍ଭାବନା ବର୍ତ୍ତମାନ ପରିସ୍ଥିତିରେ। କାରଣ ଯଦି ପୃଷ୍ଠ ଉପରେ ଗୋଟେ କୌଣସି ବିସ୍ଫୋରଣ ହଉ ବା ଅଗ୍ନିକାଣ୍ଡରୁ ଘଟିବ, ସେଇଟା ଅତି ବେଶୀ ହେଲେ 2-3 କିଲୋମିଟର, 4 କିଲୋମିଟର ବା 10 କିଲୋମିଟର ଭିତରେ ଶୁଣାଯିବ। ଆଉ ତାର ତୀବ୍ରତା ଧୀରେ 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 କମିକି ପଳେଇବ। ମାନେ ଯୋଉଠି ସୃଷ୍ଟି ହେଇଥିବ କମ୍ପନଟି, ସେଇଠି ଯେତିକି ପରିମାଣର ଶବ୍ଦଟା ଶୁଣାଯାଇଥିବ ବା ଲୋକମାନେ ଶୁଣିଥିବେ, ତା ଯେତେ ଦୂରକୁ ଯିବ ସେଇଟା ସେତେ ଅଧିକ ମାନେ କମି କମି ଯିବ। କିନ୍ତୁ ଏଇ କ୍ଷେତ୍ରରେ ଯାହା ଲୋକମାନଙ୍କର ଅନୁଭୂତି ରହିଛି, ଗୋଟେ ବହୁତ ବଡ ଅଞ୍ଚଳରେ ସେଇଭଳିଆ ଶବ୍ଦଟି ଶୁଣିଛନ୍ତି ସେମାନେ। ତେଣୁ ସେଇଟା ହୁଏତ ଆମର ମାଟି ତଳେ ବା ଭୂକମ୍ପ ହେଇଛି ଗୋଟେ କ୍ଷୁଦ୍ର ଧରଣର, ଆଉ ଯୋଉଟା ସର୍ଫେସ ପାଖାପାଖି ହେଇଛି। ତାର କାରଣ ଯୋଉମାନେ ଜିଓଲୋଜିଷ୍ଟ, ଯୋଉମାନେ ଜିଓଲୋଜି ଉପରେ ପଢନ୍ତି ଭୂକମ୍ପ, ସେମାନେ ଅଧିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିପାରିବେ ବା ସଠିକ ତଥ୍ୟ ମଧ୍ୟ ଦେଇପାରିବେ। କାରଣ ଯେତିକି ମୋର ଜ୍ଞାନ ରହିଛି ତା ଭିତରେ, ଯେତିକି ମୁଁ ଖବର ପାଇଛି ତା ଭିତରେ ମୁଁ ଭାବୁଛି ଗୋଟେ ସେଇଭଳିଆ କିଛି ଘଟଣା ଘଟିଛି, ଯାହା ପାଇଁ କି ଏତେ ବଡ ଅଞ୍ଚଳର ଲୋକମାନେ ଗୋଟେ ବଡ ଶବ୍ଦଟେ ଶୁଣିପାରିଛନ୍ତି।
ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଇସ୍ରୋର ବୈଜ୍ଞାନିକ ମଧ୍ୟ ଆମ ସହିତ ଅଛନ୍ତି, ଅବସରପ୍ରାପ୍ତ କାର୍ତ୍ତିକ ସ୍ୱାଇଁ ସାର୍। ଶ୍ରୀଯୁକ୍ତ ସ୍ୱାଇଁ, ଏଇ ଯୋଉ କଥାକୁ ଆମେ ଆଲୋଚନା କରୁଛେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ନାରାୟଣ ସାହୁ ମଧ୍ୟ ଆମ ସହିତ ଅଛନ୍ତି, ବାୟୁସେନା ଅଧିକାରୀ ଅବସରପ୍ରାପ୍ତ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଯୋଉ ଶବ୍ଦକୁ ନେଇ ଯୋଉ ତର୍ଜମା କରୁଛେ ଆମେ ଏବଂ ଯୋଉଭଳି ଭାବରେ ଗୋଟେ ଲୋକଙ୍କ ଭିତରେ ଛନକା ପଶିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ଆମେ 2020ରେ ଯଦି ଦେଖିବା, ବେଙ୍ଗାଲୁରୁରେ ଶବ୍ଦ ଶୁଣାଯାଇଥିଲା, ପରେ ଶୁଣାଗଲା କି ସୁଖୋଇ 30ର ଏଭଳି ଶବ୍ଦ ଶୁଣାଗଲା ବିମାନର। ତ ସେଭଳି କିଛି ସମ୍ଭାବନା ରହୁଛି କି ଗତକାଲିର ଏଇ ଯୋଉ ଶବ୍ଦ ସହିତ?
ନିଶ୍ଚିତ ଏ ସମ୍ବନ୍ଧରେ କିଛି ତଥ୍ୟ ରଖିବା। ଆମେ ଯୋଉମାନେ ବାୟୁସେନା ସହିତ ସମ୍ପୃକ୍ତ ବା ଯୋଉମାନେ ଆମେ ମିଲିଟାରୀରେ ଅଛୁ ବା ଯୋଉମାନେ ଏୟାରପୋର୍ଟ ଏରିଆ ପାଖାପାଖି ରହୁଛନ୍ତି କିମ୍ବା ଯୋଉମାନେ ବର୍ଡର ଏରିଆରେ ରହୁଛନ୍ତି, ସେମାନେ ଏ ଶବ୍ଦ ସହିତ ପ୍ରଭାବ ପରିଚିତ। ଇଏ ହଉଛି କଣ ନା, ଆମେ ଆମର ଇଣ୍ଡିଆ କୁହନ୍ତୁ ବା ୱାର୍ଲଡରେ କୁହନ୍ତୁ, ଆମର ତିନି ପ୍ରକାର ଏୟାରକ୍ରାଫ୍ଟ ଜେନେରାଲି ଆମର ଅଛି। ଗୋଟେ ହଉଛି ସବସୋନିକ ଏୟାରକ୍ରାଫ୍ଟ, ଗୋଟେ ହଉଛି ସୋନିକ ଏୟାରକ୍ରାଫ୍ଟ, ଆଉ ଗୋଟେ ହଉଛି ସୁପରସୋନିକ ଏୟାରକ୍ରାଫ୍ଟ। ଏଟାର ଅର୍ଥ ହେଲା ଆଜ୍ଞା, ଆମର ଯୋଉ ସାଉଣ୍ଡର ଯୋଉ ଗତି ରହୁଛି, ସାଉଣ୍ଡର ଗତିଟା 768 miles per hour ରହୁଛି, ଯୋଉଟାକୁ କି ଆମେ 1236 କିଲୋମିଟର ପର ଆୱାର ଆମେ କହିପାରିବା। ଏଇ ଯୋଉ ସାଉଣ୍ଡଟା, ଏଇ ଏତିକି ସାଉଣ୍ଡଟାକୁ ଆମେ ସୋନିକ ବୋଲି କହୁଛୁ। ଏତାଠୁ କମ ସ୍ପିଡଟାକୁ ଆମେ କହୁଛୁ ସବସୋନିକ, ଏତାଠୁ ଅଧିକା ହବାଟାକୁ କହୁଛୁ ସୁପରସୋନିକ, ଯୋଉଟାକୁ ଆମେ ଏଇ ସାଉଣ୍ଡ ଯୋଉ ଗତିଟା ଗୋଟେ ଘଣ୍ଟାରେ ଯୋଉଟା ରହୁଛି ତାକୁ ଆମେ 1 ମ୍ୟାକ୍ ବୋଲି କହୁଛୁ। ଆମର ଯେତେ ଏୟାରକ୍ରାଫ୍ଟ ରହୁଛି, ଯୋଉମାନେ କି ହାଇ ସ୍ପିଡ ଏୟାରକ୍ରାଫ୍ଟ, ପର୍ଟିକୁଲାରଲି ଯୋଉମାନେ ସୁପରସୋନିକ ଏୟାରକ୍ରାଫ୍ଟ, ଯେମିତିକି ଆମର ଅଛି ରାଫେଲ ଅଛି, ସୁଖୋଇ ଅଛି, ଆମର ମିଗ୍ ସିରିଜ ଅଛି, ମିରେଜ ଅଛି। ଯେତେବେଳେ ଆମର ଫ୍ଲାଇ କରନ୍ତି, ଏଥିରେ ଦିଟା ଜିନିଷ ହୁଏ ଆଜ୍ଞା। ଏଟା କହିଲା ପୂର୍ବରୁ ଆମର ଯାଜପୁର, କେଉଁଝର ଆଉ ଭଦ୍ରକରେ ଏଇ ଯୋଉ ସାଉଣ୍ଡଟା ହେଲା ତା ସମ୍ବନ୍ଧରେ ଟିକେ କ୍ଲାରିଫିକେସନ ରଖିବି। ଏଇ 2-4 ଦିନ ପୂର୍ବରୁ ଏୟାରକ୍ରାଫ୍ଟ ଯିବା ଆସିବା କରିଛନ୍ତି ଏ ଏରିଆରେ, ବହୁତ ସାଉଣ୍ଡ ବି ହେଇଛି। କଣ ହେଇଛି ନା, ଆମର ଏଇ କାଲକାଟା ପାଖାପାଖି ଆମର ଏୟାରବେସ୍ ଅଛି କଲେଇକୁଣ୍ଡା ବୋଲି। ସେ କଲେଇକୁଣ୍ଡାରେ ମତେ ଲାଗୁଛି ଯେ ସେମାନେ କିଛି ଆମର ପ୍ରାକ୍ଟିସ ଚଲେଇଛନ୍ତି। ପ୍ରାକ୍ଟିସ ଚଲେଇବା ଫଳରେ ଏଇ ତା ପରିଣାମରେ ଏ ସାଉଣ୍ଡଟା କେମିତି ଆସେ ମୁଁ ଟିକେ କ୍ଲିୟର କରିଦିଏ ଯେ ଯେତେବେଳେ କଣ ହଉଛି ନା, ଜେନେରାଲି ଆମର ଡ୍ରାଇ ଏୟାରରେ 20 ଡିଗ୍ରୀ ସେଲସିୟସରେ ଆମର ସାଉଣ୍ଡର ସ୍ପିଡଟା ଜେନେରାଲି 43 meters per second, ଯାହାକୁ କି ଆମେ 1236 mile per hour ବି କହିପାରିବା। ଏଟା ସାଉଣ୍ଡଟା ଆମର କମିବ ଯେତେବେଳେ ଆମେ ଯେତେ ଉପରକୁ ଯିବା ବା ଯେତେ ଟେମ୍ପରେଚର କମି କମି ଯିବ। ତ ଏ କଣ ହଉଛି, ଏୟାରକ୍ରାଫ୍ଟ ମାନେ ଯେତେବେଳେ ଫ୍ଲାଏ କରୁଛନ୍ତି, ଯେତେବେଳେ ଇନିସିଆଲ ଷ୍ଟେଜରେ
ଆଜ୍ଞା, ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି।
ସାଉଣ୍ଡରୁ କମ ସ୍ପିଡରେ ଫ୍ଲାଇ କରୁଛନ୍ତି।
ସତ୍ୟଜିତ ସେନାପତିଙ୍କ ପାଖକୁ ଯିବା।
ତାପରେ ସୋନିକ।
ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁଙ୍କୁ ଟିକେ ଅଟକେଇବି। ସତ୍ୟଜିତ, ବାଲେଶ୍ୱରରେ ମଧ୍ୟ ପୂର୍ବରୁ ଏଭଳି ସାଉଣ୍ଡ ଶୁଣାଯାଇଥିଲା, ଯେଉଁ ସାଉଣ୍ଡ କାଲି ଭଦ୍ରକରେ, କେନ୍ଦୁଝରରେ ଏବଂ ଯାଜପୁରରେ ଶୁଣାଗଲା। ତ ସେଠି ବର୍ତ୍ତମାନ ଏହାକୁ ନେଇ କଣ ପ୍ରତିକ୍ରିୟା? ଅନ୍ୟପଟେ ଯୋଉ କୁହାଯାଉଛି ଡିଆରଡିଓ ତରଫରୁ ସେଭଳି କିଛି ପରୀକ୍ଷଣ ହେଉଛି କି, ଯୋଉଥିପାଇଁ କି ତାର ଶବ୍ଦ ଏଭଳି ଆସୁଛି?
ଦେଖନ୍ତୁ ସ୍ୱାତି, ଯେଉଁ କଥା ସାର୍ କହୁଥିଲେ ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି ଯେ ଯଥେଷ୍ଟ ଅନୁମାନ କରାଯାଉଛି ଯେ ଇଏ ପ୍ରକୃତରେ ଯେଉଁ ଶବ୍ଦ ଆସିଛି, ଇଏ ଶବ୍ଦ ଯେଉଁ କଲେଇକୁଣ୍ଡାରୁ ଯେଉଁ ଏୟାରବେସ୍ରୁ ଯେଉଁ କାଲି ମଧ୍ୟ ଉଡ଼ାଣ କରାଯାଇଛି ଏବଂ ସେଥିରେ ମଧ୍ୟ 3ରୁ ଅଧିକ ସୁଖୋଇ ଥିଲେ, ସେମାନେ ମଧ୍ୟ ଅଭ୍ୟାସ କରିଛନ୍ତି। ଇଏ ଶବ୍ଦ ସେଇଠୁ ଆସିଛି ବୋଲି ଯଥେଷ୍ଟ ସମ୍ଭାବନା ଅଛି। ଆମେ କିଛି ଅଧିକାରୀଙ୍କ ସହିତ କଥା ହେଇଛୁ, ସେମାନେ ମଧ୍ୟ ଯାହା ସୂଚନା ଦେଇଛନ୍ତି, କାରଣ ପୂର୍ବରୁ 2017 ମସିହା ସେପ୍ଟେମ୍ବର 19 ତାରିଖରେ ମଧ୍ୟ ଇଏ ସମାନ ଘଟଣା ଆସିଥିଲା। ସେ ସମୟରେ ବି ପ୍ରଚଣ୍ଡ ଶବ୍ଦ ହେଇଥିଲା ବାଲେଶ୍ୱର ସହରରେ। ସେତେବେଳେ ମଧ୍ୟ ଆକଳନ କରାଗଲା ହୁଏତ କୌଣସି ଜାଗାରେ କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ ଅଘଟଣା ଘଟିଥାଇପାରେ ବା ଅନ୍ୟ କୌଣସି ଅଘଟଣ ଘଟିଥାଇପାରେ। ତତ୍କାଳୀନ ଯେତେବେଳେ ଆଇଟିଆର ଯେଉଁ ନିର୍ଦ୍ଦେଶକ ଥିଲେ ତାଙ୍କ ସହ ଆମେ କଥା ହେଲୁ ଏବଂ ସେ ଯାହା ସ୍ପଷ୍ଟ ମଧ୍ୟ କରିଥିଲେ ସେ ସମୟରେ, ଯେତେବେଳେ ଯେଉଁ ସୁଖୋଇ 30ରୁ ସେ ସମୟରେ ଏକ ପରୀକ୍ଷଣ କରାଯାଇଥିଲା ଯେ ବାଲେଶ୍ୱରରୁ ବଂଶୀ ନାମକ ଏକ ଯେଉଁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା ଏବଂ ସୁଖୋଇ 30ରୁ ସେ ତାକୁ ଅସ୍ତ୍ର ମିସାଇଲ ମାଧ୍ୟମରେ ତାକୁ ଟାର୍ଗେଟ କରାଯାଇଥିଲା। ଏହି ସମୟରେ ଯେତେବେଳେ ସୁପରସୋନିକ ସ୍ପିଡ୍ ନେଇଥିଲା ଯେଉଁ ସୁଖୋଇ 30, ସେହି ସମୟରେ ଏ ଶବ୍ଦଟି ସୃଷ୍ଟି ହେଇଥିଲା। ବାୟୁମଣ୍ଡଳରେ ଯେତେବେଳେ ସେ ସ୍ତର ଅତିକ୍ରମ କଲା ସେହି ସମୟରେ ଏହି ଶବ୍ଦ ହେଲା, ଯେଉଁ କଥା ସାର୍ ମଧ୍ୟ କହୁଥିଲେ। ସେହି ଶବ୍ଦ ପୂର୍ବରୁ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା, 2017ରେ ଦେଖିବାକୁ ମିଳିଛି, 2018ରେ ଯଦି ବି ଦେଖିବା ମିଳିଛି, ଯଦି 18ରେ ଟିକେ ତୀବ୍ରତା କମ୍ ଥିଲା କିନ୍ତୁ 17ରେ ଅଧିକ ଥିଲା। ଆଉ ସାଧାରଣତଃ ଯାହା ବିଶେଷଜ୍ଞମାନଙ୍କର ଯେଉଁ ଆକଳନ ଅନୁସାରେ ଯାହା ଅନୁମାନ କରାଯାଉଛି, ଇଏ ଶବ୍ଦ ଶୀତ ଦିନରେ ହିଁ ଅଧିକ ଦେଖିବାକୁ ମିଳେ। ଏହାର କାରଣ ହେଉଛି ଯେ ବାୟୁମଣ୍ଡଳ ଶୁଷ୍କ ଥାଏ ଏବଂ ଯେହେତୁ ଆର୍ଦ୍ରତା କମ୍ ଥାଏ, ଶୁଷ୍କ ଥାଏ, ତେଣୁ ଇଏ ଶବ୍ଦଟି ଶୀତ ଦିନରେ ଅଧିକ ଦେଖିବାକୁ ମିଳେ। ଦେଖନ୍ତୁ ଯେଉଁ ଗତକାଲିର ଶବ୍ଦ ଆସିଛି, ଇଏ ମଧ୍ୟ ନଭେମ୍ବର ମାସରେ ବାଲେଶ୍ୱର ଯେତେବେଳେ ମଧ୍ୟ ହୋଇଥିଲା, ଇଏ ମଧ୍ୟ ଏଇ ସେପ୍ଟେମ୍ବର ମାସରେ ଏଇ ଘଟଣା ଘଟିଥିଲା। ଦୁଇ ଦୁଇ ଥର ମଧ୍ୟ ଦେଖିବା ଯଦି ସେ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଘଟଣା ଘଟିଛି। ତେଣୁ ଏଠି ଗୋଟେ ପ୍ରକାର ଆଲୋଚନା କରାଯାଉଛି ଯେ ବାଲେଶ୍ୱର ଯେଉଁ ଶବ୍ଦ ହୋଇଥିଲା ସେଇଭଳି ଶବ୍ଦ ହୋଇଥାଇପାରେ। କାରଣ ଆପଣ ଜୋଗ୍ରାଫିକାଲି ଯଦି ଦେଖିବେ ଯେଉଁ ତିନୋଟି ଜିଲ୍ଲାରେ ହେଇଛି, କିନ୍ତୁ ଆପଣ ଯଦି ଏୟାର ସ୍ପେସ୍ରେ ଜୋଗ୍ରାଫିକାଲି ଦେଖିବେ ତାଙ୍କ ଭିତରେ ଡିଷ୍ଟାନ୍ସ 100 କିଲୋମିଟର ପାଖାପାଖି ହେବ, ଅର୍ଥାତ୍ 100 କିଲୋମିଟର ପର୍ଯ୍ୟନ୍ତ ଏଇ ଶବ୍ଦଟି ବ୍ୟାପିଛି। ଅର୍ଥାତ୍ ଯାହା ଗୋଟେ କୁହାଯାଉଛି ଆଇଦର ଭୂମିକମ୍ପ ହେଇଥିବ, କିନ୍ତୁ ଭୂମିକମ୍ପ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ମିଳୁନି। କିନ୍ତୁ ଏଭଳି ଶବ୍ଦ ଯେହେତୁ ପୂର୍ବରୁ ଆମେ ଦେଖିଛୁ କଲେଇକୁଣ୍ଡାରେ ଯେତେବେଳେ ସୁଖୋଇ 30ର ବିମାନ ଉଡ଼ାଣ ଭରିଥିଲେ ସେତେବେଳେ ଏଭଳି ଶବ୍ଦ ହୋଇଥିଲା। ଏବଂ ଏଇ 2-4 ଦିନ ହେବ ଯଦି ଦେଖିବା ଯେ ଏୟାରବେସ୍ ପକ୍ଷରୁ ବାରମ୍ବାର ଅଭ୍ୟାସ କରାଯାଉଛି ଏବଂ ଯେଉଁ ରହିଛନ୍ତି ଏୟାରକ୍ରାଫ୍ଟ ଗୁଡ଼ିକ ରହିଛନ୍ତି ସେମାନେ ଉଡ଼ାଣ ଭରୁଛନ୍ତି। ଆଉ କଲେଇକୁଣ୍ଡାରୁ ଯେତେବେଳେ ସେମାନେ ଅଭ୍ୟାସ ପାଇଁ ଉଡ଼ାଣ ଭରନ୍ତି, ସେମାନେ ଓଡ଼ିଶା ସୀମାର ବହୁ ଭିତର ପର୍ଯ୍ୟନ୍ତ ସେମାନେ ଆସିଥାନ୍ତି ଏବଂ ଉଡ଼ାଣ ଭରିଥାନ୍ତି। ଏହି ସମୟରେ ହୁଏତ ଏ ଶବ୍ଦ ସେଇଠୁ ସୃଷ୍ଟି ହୋଇଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ସ୍ୱାତି।
କେବଳ ଆମେ ଅନୁମାନ କରୁଛେ ସତ୍ୟଜିତ, ଏବଂ ତାରି ଭିତରେ କେବଳ ଅନୁମାନ, ତର୍ଜମା, ଆଲୋଚନା ଏସବୁ ରହୁଛି, କିନ୍ତୁ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଠିକ ଅଛି, ଆମେ ଆଲୋଚନା ଆଗକୁ ବଢେଇବା। ସୁଜିତ ମଲ୍ଲିକ ମଧ୍ୟ ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି। ସୁଜିତ, ଗତକାଲି ଯେଉଁ ଶବ୍ଦ ସମସ୍ତଙ୍କୁ ଗୋଟେ ଆଚମ୍ବିତ କରିଦେଲା, ଭୟଭୀତ କରିଦେଲା, ବର୍ତ୍ତମାନ କଣ ଚର୍ଚ୍ଚା ଏବଂ କିଛି ଜଣା ପଡିଲାଣି କି ସେଠାରୁ?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ କାଲି ସକାଳ 10ଟାରୁ 10:30ରୁ 11ଟା ମଧ୍ୟରେ ଏଇ ଯେଉଁ ସକାଳ ପୂର୍ବାହ୍ନ ସମୟରେ ଏଇ ଘଟଣାଟି ଘଟିଥିଲା ଏବଂ ଯେଭଳି ଭାବରେ ପ୍ରଚଣ୍ଡ ଶବ୍ଦ କରିଥିଲା ସମଗ୍ର କୋରେଇ ଅଞ୍ଚଳ ଏବଂ ଆଖପାଖ ବ୍ୟାସନଗରର ଯେଉଁ ସନ୍ତରା ଗାଁ ଠାରୁ ଆରମ୍ଭ କରିକି ଆଖପାଖ ଅଞ୍ଚଳରେ ମଧ୍ୟ ଏ କମ୍ପନ ଲୋକମାନେ ଶୁଣିଥିଲେ। ଆମେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ଶିହରଣ ଖେଳି ଯାଇଥିଲା, କେଉଁ କାରଣରୁ ଏ ବିସ୍ଫୋରଣ ହେଇଛି ତାହା ମଧ୍ୟ ଲୋକଙ୍କ ଭିତରେ ସନ୍ଦେହ ଜାତ କରିଥିଲା ଏବଂ ଲୋକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି ଏବଂ ଏପର୍ଯ୍ୟନ୍ତ ବି ଲୋକମାନେ ସ୍ପଷ୍ଟ ହୋଇପାରୁନାହାନ୍ତି ଏ ଶବ୍ଦର କାରଣ କ'ଣ। ଯେହେତୁ ଶୁଣାଯାଉଛି ଯେ ପଡ଼ୋଶୀ ଭଦ୍ରକ ଏବଂ କେଉଁଝରର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ଏହି ଶବ୍ଦ ଲୋକମାନେ ଶୁଣିବାକୁ ପାଇଥିଲେ, ତେଣୁ ଲୋକଙ୍କ ଭିତରେ ଏବେ ବି ଏଇ ଯେଉଁ ଭୟ ଜାତ ହେଇଛି ଏବଂ ଲୋକଙ୍କ ଭିତରେ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି, କେଉଁ କାରଣରୁ ଏ ବିସ୍ଫୋରଣ ହେଇଛି, ଆର କାରଣ କ'ଣ ଏବଂ କେଉଁ ଅବସ୍ଥାରେ ଏହି ବିସ୍ଫୋରଣ ଘଟିଛି। କିଏ କହୁଛନ୍ତି ଜେଟ୍ ଦୁର୍ଘଟଣାଗ୍ରସ୍ତ ହେଇଛି ବୋଲି, କିଏ କହୁଛନ୍ତି ଭୂକମ୍ପନ ବା ଆକାଶ କମ୍ପନ ଯୋଗୁଁ ଏଭଳି ବିସ୍ଫୋରଣ ହେଇଛି ବୋଲି। ତେବେ ପ୍ରକୃତ କାରଣ କ'ଣ ରହିଛି, ବିଶେଷଜ୍ଞମାନେ କ'ଣ କହୁଛନ୍ତି, ତାକୁ ହିଁ ଲୋକମାନେ ଚାହିଁ ବସିଛନ୍ତି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ସମସ୍ତଙ୍କ ଭିତରେ ଆଗ୍ରହ ଯେ ଏଇ ବିସ୍ଫୋରଣ କିଭଳି ଘଟିଲା। ଆସନ୍ତୁ, ଏଇ ପାଖରେ ବି ଲୋକମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଏ ଶବ୍ଦ ଶୁଭିଥିଲା। ଧନେଶ୍ୱର ପାଖରେ ଏଇ ଗାଁଟି, ଯେଉଁ ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ସନ୍ତରା ଗାଁରେ କିଭଳି ଭାବରେ ଆପଣମାନେ ଅନୁଭବ କରିଥିଲେ ଏ ଶବ୍ଦ ଏବଂ ଯେଉଁ ଯେତେବେଳେ ପ୍ରଚଣ୍ଡ ଭାବରେ ଶବ୍ଦ ହେଇଥିଲା ଆପଣମାନେ ସେ କେଉଁ ଅବସ୍ଥାରେ ଥିଲେ?
ଆଜ୍ଞା, କାଲି 10ଟାରୁ 11ଟା ଭିତରେ ଭୟଙ୍କର ଏକ ଆବାଜ ହୋଇଥିଲା, ଯାହାଫଳରେ କି ଲୋକ ବହୁତ ଆତଙ୍କିତ ହେଇଯାଇଥିଲେ। ମାଟି ଥରେଇ ଦେଲା ବୋଲି ଭଳିଆ ଶବ୍ଦ ହେଇଥିଲା। ଲୋକଙ୍କ ଭିତରେ ପ୍ରଶ୍ନ ଆସିଥିଲା ଯେ ଏଇଟା କେଉଁ କାରଣରୁ ହେଇଥିଲା, ଏପର୍ଯ୍ୟନ୍ତ ସେ କଥାଟି ଅସ୍ପଷ୍ଟ ରହିଛି। ଆଉ ଖାଲି ଯାଜପୁର ରୋଡ଼କୁ ହେଇନି, ପ୍ରାୟ 200 କିଲୋମିଟର ରେଡ଼ିୟସ୍ ଭିତରେ ସାଉଣ୍ଡ ଶବ୍ଦ ହେଇଛି, ଯାହାଫଳରେ କି ଭଦ୍ରକ, ଆନନ୍ଦପୁର, ଯାଜପୁର ରୋଡ଼ ନେଇକି ଏମିତି ବାତାବରଣ। ଏହାର ସତ୍ୟାସତ୍ୟ ନିହାତି ଆସିବା ଦରକାର ଲୋକଲୋଚନକୁ।
ଆପଣମାନେ ସେତେବେଳେ କୋଉ ଘରେ ଥିଲେ ନା ବାହାରେ ଥିଲେ? ଯୋଉ ଶବ୍ଦ ଯେତେବେଳେ ହେଲା କୋଉ ଅବସ୍ଥାରେ ଥିଲେ?
ଘର ଭିତରେ ଥିଲୁ, କିନ୍ତୁ ମାଟି ଥରେଇ ଦେଲା ଭଳିଆ ଶବ୍ଦ ହେଇଥିଲା। ତେଣୁକରି ଆମେ ବାହାରକୁ ବାହାରିକି ଆସିକି ଦେଖିଲା ବେଳକୁ ଆର ଆବାଜର କୌଣସି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ।
ଦେଖନ୍ତୁ, ଭୂମିକମ୍ପ ବେଳେ ଏମିତି ଶବ୍ଦ ଯେମିତି କମ୍ପନ ହୁଏ ସେଇଭଳି କମ୍ପନ ନା ଅଲଗା ପ୍ରକାର କେମିତି କମ୍ପନ ସୃଷ୍ଟି ହେଇଥିଲା? ଘର ଭିତରେ ଥରିବାକୁ ଲାଗିଥିଲା କି କବାଟ ଝରକା?
ହଁ, ଏଇଟା ଭୂମିକମ୍ପଠୁ ଆହୁରି ବଡ଼ ଝଟକା ହେଇଥିଲା। ଏଇଟା କବାଟ, ଘର ଆସବାବପତ୍ର ବି ଥରି ଉଠିଥିଲା, ଯାହାଫଳରେ କି ଲୋକଙ୍କ ମନରେ ବହୁତ ଟାଇପ୍ର କୋଶ୍ଚିନ୍ ଆସିଥିଲା ଯେ ଏଇଟା ବୋଧେ ଆତଙ୍କବାଦୀର ବିସ୍ଫୋରଣ, ନହେଲେ ଏଇଟା ଆମର ଅଲଗା କୌଣସି କାରଣ ଭିତରେ ମିସାଇଲ ଆକ୍ରମଣ, ଏଇ ଟାଇପ୍ର ଲୋକଙ୍କ ମନରେ ଏବେ ବି କୋଶ୍ଚିନ୍ ଆସିଛି ଯେ ଏଇ ଟାଇପ୍ର ଅଛି ବୋଲି।
ଦେଖନ୍ତୁ, ଯେଭଳି ଭାବରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକ ବର୍ତ୍ତମାନ ସନ୍ଦିହାନ ହେଇକି ଅଛନ୍ତି। ଆପଣ ଜଣେ ଯୁବକ ହିସାବରେ କ'ଣ କହିବେ, କିଭଳି ଯୋଉ ଶବ୍ଦ ହେଇଥିଲା, କିଭଳି ପ୍ରଚଣ୍ଡତା ଥିଲା, ତାର କେମିତି ଶବ୍ଦର ଶକ୍ତି କେତେ ଦୂର ଥିଲା ଏବଂ କେମିତି ଭୟଭୀତ ହେଇଥିଲେ ଲୋକମାନେ ସେତେବେଳେ?
ସେତେବେଳେ ତ ଆମେ ଗାଡ଼ି ଚଲେଇକି ଯାଉଥିଲୁ, ଠିକ୍ ଧନେଶ୍ୱର ପାଖାପାଖି ଆମେ ହେଇଛୁ। ସେ ଗୋଟେ ପରୀକ୍ଷା ଥିଲା ପୁଅର, ଆଣିବା ପାଇଁ ଯାଉଥିଲି। ସେ ଧନେଶ୍ୱର ପାଖାପାଖି ହେଇଛି, ସେ ଆବାଜଟା ଆସିଲା। ଆମେ ଗାଡ଼ି ବ୍ରେକ୍ କରିକି ରହିଗଲୁ, କ'ଣ ଏତେ ଜୋର ଆବାଜ ହେଲା ବୋଲିକି। ତା ସେଠୁ କିଛି ସମୟ ପରେ ଦେଖିଲା ବେଳକୁ ଏଠି ନିଆଁ ଲାଗିଛି। ଆମେ ବି ସେ ଜାଗାକୁ ଯାଇଥିଲୁ, ନିଆଁ ବି ପୁରା ବହୁତ ଭୟଭୀତ ଥିଲା। ସେ ଯେଉଁ ପ୍ଲାଷ୍ଟିକ୍ ଚେୟାର ଆଉ ଯେଉଁ ଟାୟାର ସବୁ ଜଳୁଥିଲା, ସେଠି ବି ଆମେ ଛିଡ଼ା ହେବା ପାଇଁ ବି ଡର ଲାଗିଲା।
ଦେଖନ୍ତୁ, ଯେଭଳି ଅଗ୍ନିକାଣ୍ଡ ଘଟିଲା ବେଳେ ଯେ ଏତେ ବଡ଼ ବିସ୍ଫୋରଣ ହେବ, ତିନିଟି ଜିଲ୍ଲାକୁ ପ୍ରଭାବିତ କରିବ, ତାହା କେବେ ସମ୍ଭବ ନୁହେଁ। କିନ୍ତୁ ଲୋକମାନେ ମଧ୍ୟ କାଲି ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ସେ କଥା କହୁଥିଲେ। ଏଇ ଯୋଉ ଯେତେବେଳେ ଶବ୍ଦ ହେଲା, ନିଆଁ ଲାଗିଲା, ସେ ସମୟରେ ଲୋକମାନେ କେତେ ଭୟଭୀତ ହେଇଗଲେ? ସେଇଠି କିଛି ବୋମା ବିସ୍ଫୋରଣ ହେଇଛି କି, ଏମିତି କି କିଛି ମନକୁ ଆସିଥିଲା କି ଲୋକଙ୍କୁ?
ଆମେ ତ ଡରିଗଲୁ। ମୁଁ ଗାଡ଼ି ଚଲେଇ ଯାଉଥିଲି, ଗାଡ଼ି ଆଗେ ସେଠି ବ୍ରେକ୍ କରିଗଲି। ମୁଁ କହିଲି କ'ଣ ଏତେ ଜୋର ଆବାଜ ହେଲା? ସେ ରାସ୍ତା ବି ଥରି ଉଠିଲା। ଆମେ ଭାବିଲୁ ପ୍ରାୟ କେଉଁଠି ବମ୍ ଫମ୍ ଫୁଟିଲା ନା କ'ଣ।
ତେଣୁ ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଏପର୍ଯ୍ୟନ୍ତ ବି ଲୋକମାନେ ସନ୍ଦିହାନ ହେଇକି ଅଛନ୍ତି, ଏହାର ପ୍ରକୃତ କାରଣ କ'ଣ ରହିଛି, ୟା ପଛରେ କ'ଣ ରହସ୍ୟ ରହିଛି ଏବଂ କେଉଁ କାରଣରୁ ଏ ଘଟଣାଟି ଘଟିଛି, ତାହା ମଧ୍ୟ ଲୋକମାନେ ଚାହିଁ ବସିଛନ୍ତି। ବିଶେଷଜ୍ଞମାନଙ୍କ ଯୋଉ ବାର୍ତ୍ତା, ତାଙ୍କ ପାଖରୁ ଯୋଉ ସୂଚନା, ତାକୁ କିଭଳି।
ରହସ୍ୟ ଭିତରେ ଏବେ ବି ରହୁଛି। ସୁଜିତ, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ ପରେ, ଆମେ ଯେହେତୁ ଆଲୋଚନାକୁ ଆଗକୁ ବଢେଇବା। ଶ୍ରୀଯୁକ୍ତ ପଟ୍ଟନାୟକ, ୟା ଭିତରେ ନାରାୟଣ ସାହୁ ସାର୍ କହିଲେ, ଆମର ସତ୍ୟଜିତ କହିଲେ, ଯୋଉ ସୁଖୋଇ 30 କଥା କହିଲେ, କଲାଇକୁଣ୍ଡା କଥା କହିଲେ ଏବଂ ସୁଜିତ ମଲ୍ଲିକ ମଧ୍ୟ ଲୋକଙ୍କ ଭିତରେ ଅନେକ ପ୍ରକାର ପ୍ରତିକ୍ରିୟା ଆଣିଲେ। ଆପଣଙ୍କୁ କଣ ଲାଗୁଛି, ଯଦି ଆମେ ଆକାଶ କମ୍ପନ କଥା କହୁଛେ, ଯୋଉ ଆକାଶ କମ୍ପନ କଥା ହିମାଚଳରେ ପୂର୍ବରୁ ଦେଖିବାକୁ ମିଳିଛି, ଗଙ୍ଗା ଉପକୂଳରେ ଦେଖିବାକୁ ମିଳିଛି, ଏଇଟା ସେଇ ଆକାଶ କମ୍ପନ ହେଇଥାଇପାରେ କି?
ଯୋଉ ଶବ୍ଦଟି କହୁଛନ୍ତି ସେଇଟା ସଠିକ ଭାବରେ କିଛି ସେମିତି ନାହିଁ, କିନ୍ତୁ ଏଇ ଯୋଉ କଥା ଯେତିକି ମୁଁ ଶୁଣିଲି ବର୍ତ୍ତମାନ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମୁଁ ଅନୁମାନ କରିପାରେ ଯେ ଯୋଉ ଆପଣ କଲେଇକୁଣ୍ଡାରୁ ଯଦି ଉଡ଼ାଣ ହେଇଛି ତାହେଲେ ବହୁତ ସମ୍ଭାବନା ରହିଛି ଏଇଟା ହଉଛି ଶବ୍ଦର ଗୋଟିଏ ଖେଳ। ଯାହା ଆପଣ କହୁଥିଲେ ଯେ ଆମର ଶୀତ ଦିନେ ବାୟୁମଣ୍ଡଳ ବହୁତ ଶୁଷ୍କ ଥାଏ। ମୁଁ ଏଇଠି ଲୋକମାନଙ୍କୁ ବୁଝିବା ପାଇଁ ଅତି ସରଳ ଭାଷାରେ କହିବାକୁ ଚାହୁଁଛି, ଯାହା ସାହୁ ବାବୁ ମଧ୍ୟ କହୁଥିଲେ। ଆମର ଯୋଉ ଶବ୍ଦଟି ରହିଛି, ଆମେ ଯୋଉ କଥା କହୁଛେ, ବାୟୁମଣ୍ଡଳରେ ଗତି କରିବା ପାଇଁକା ଗୋଟେ ସେକେଣ୍ଡରେ ସିଏ ପାଖାପାଖି 350 ମିଟର ଯାଇଥାଏ। ତ ଯୋଉ ଏରିଆରେ ଦେଖାଯାଇଛି ସେଇଟା ହଉଛି ପାଖାପାଖି 100 କିଲୋମିଟର। ଆମେ ଯଦି ତାକୁ ଆନାଲିସିସ୍ କରିବା, ଯଦି ଗୋଟେ ଉଡ଼ାଜାହାଜ ଆସିଛି, ସେଇ ଏରିଆକୁ କ୍ରସ୍ କରିବାକୁ ମାତ୍ର ତାକୁ 3-4 ମିନିଟ୍ ସମୟ ଲାଗିଥିବ। ସେ ଯଦି ଉପରେ ଚାଲି ଯାଇଛି, ତାର ଯୋଉ ଶବ୍ଦଟା ସୃଷ୍ଟି ହେଇଛି ସେଇଟା ସେଇ ଅଞ୍ଚଳରେ ଆସିବାର ସମ୍ଭାବନା ବହୁତ ବେଶୀ ଅଛି। ଆଉ ଯଦି କଲେଇକୁଣ୍ଡାରୁ ବାହାରିଛି ଉଡ଼ାଜାହାଜ, କୌଣସି ସୁପରସୋନିକ ଉଡ଼ାଜାହାଜ ଆସିଛି, ଏଇଟା ସେଇ ଶବ୍ଦର ଗୋଟେ ଖେଳ ବୋଲି ଆମେ କହିପାରିବା। କାରଣ ମୁଁ ଆଉ ଗୋଟେ ଉଦାହରଣ ଦଉଛି। ସପୋଜ ଗୋଟେ ମନ୍ଦିରରେ ଆମେ ଗୋଟେ ଘଣ୍ଟିଟେ ବାଡଉଛେ, ଦୂରର ଲୋକ ଶୁଣିପାରୁଛନ୍ତି ସେ ଘଣ୍ଟି ଶବ୍ଦକୁ। ମରନ୍ତୁ ସେଇ ଘଣ୍ଟିଟିକୁ ଧରି ମୁଁ ଦୌଡ଼ିକି ବାଡେଇ ବାଡେଇ ଯିବି, ତାହେଲେ କଣ ହବ, ଲୋକଙ୍କୁ ଲାଗିବ ଯେ ମୁଁ ଦୌଡ଼ି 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 ଆସୁଛି। କିନ୍ତୁ ଏଇ ଯୋଉ ଶବ୍ଦ ରହିଛି ସେଟା ଏତେ ଜୋରରେ ଉଡ଼ାଜାହାଜଟି ଯାଇଥାଏ ଯେ ଶବ୍ଦ ଗୁଡାକ ଆଗକୁ ବଢିପାରେନି, ସେ ଶବ୍ଦକୁ ଟପି ଯାଇକିରି ଉଡ଼ାଜାହାଜ ପଳେଇଯାଏ। ତେଣୁ ସବୁତକ ଯେତେ ଶବ୍ଦ ସୃଷ୍ଟି ହୋଇଥାଏ ସେଇଗୁଡାକ ଏକାଠି ହୋଇ ରହନ୍ତି ଓ ଆଟ୍ ଏ ଟାଇମ୍ ସେଟା ବାହାରିଥାନ୍ତି ଗୋଟେ ଜାଗାରେ। ତ ସେଠି ଗୋଟେ ବଡ ବିସ୍ଫୋରଣ ଭଳିଆ ଶବ୍ଦ ହୋଇଥାଏ, ଆଉ ସେଟା ଗୋଟେ ବଡ ଅଞ୍ଚଳକୁ ଶୁଣାଯିବ, କାରଣ ସେଟା ଯେହେତୁ ଉପରେ ବାୟୁମଣ୍ଡଳରେ ଘଟୁଛି, ଯୋଉଠିକି ଉଡ଼ାଜାହାଜ ଆମର 3 ମିନିଟ ବା 2 ମିନିଟ ଭିତରେ ସେ ଅଞ୍ଚଳ କ୍ରସ୍ କରି ପଳେଇଥିବ। ତ ସେଇଥିପାଇଁକା ହୁଏତ ଏଇଟା ହେଇଥିବ। ଆଉ ଯଦି ସେଇଭଳିଆ କିଛି ଉଡ଼ାଜାହାଜ ଆମର ସେଇ ଏରିଆ ଦେଇ ଯାଇଛି, ତାହେଲେ ସେଇଟା କନଫର୍ମ ଆମେ କରିଦେଇ ପାରିବା କଲେକୁଣ୍ଡା ଏୟାରବେସ୍ରୁ। ସେଇଥିପାଇଁ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆଉ ବହୁତ ପ୍ରକାର ଗୁଜବ ମଧ୍ୟ ବାହାରିଲାଣି, କିଏ କହୁଛି ଭୂମି ଥରିଗଲା, ଭୂମିକମ୍ପ ହେଇନାହିଁ, ଏଇଟା ପ୍ରାୟ ପରିଷ୍କାର ହେଇଗଲାଣି। କାରଣ ଭୂମିକମ୍ପ ହେଲେ ତମ ସିସ୍ମିକ ସ୍କେଲରେ ହଉ ଯୋଉଠି ଆମକୁ ଜଣା ପଡିବ।
ଲୋକ କହୁଛନ୍ତି କବାଟ ଝରକା ଥରିଲା, ହଁ ସେଇଟା ସମ୍ଭାବନା ରହିଛି। ଯେତେବେଳେ ଗୋଟେ ବଡ ଶବ୍ଦ ଆସିଥାଏ ସେଇଟା ନିଶ୍ଚିନ୍ତ କବାଟ ଝରକା କାଚ ଝରକାକୁ ଦୋହଲେଇ ଦିବ। କିନ୍ତୁ ଭୂମିକମ୍ପର ଯୋଉ ହବାର କଥା ଲୋକ କହୁଛନ୍ତି ସେଇଟା ଏପର୍ଯ୍ୟନ୍ତ ମାନେ ରୁଲ୍ଡ ଆଉଟ୍ ଆମେ କରିପାରିବା। ଏଇଟା
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଏଇଠି ପଟକେଇବି ଆଉ ପଚାରିବି ମଧ୍ୟ ନିଶ୍ଚିତ ଭାବରେ ଯେ ଯଦି କଲାଇକୁଣ୍ଡାରୁ ଯଦି କିଛି ବିମାନ ଉଡ଼ିଥିବ, ତାହେଲେ କେବଳ କେନ୍ଦୁଝର, ଭଦ୍ରକ ଆଉ ଆମେ କହିପାରିବା ଯାଜପୁର, ଏଇ ତିନୋଟି ଜାଗାରେ ହେଲା, ଯଦି ତା ଆଉ ଅଲଗା ଜିଲ୍ଲାରେ କାହିଁକି ଶୁଣାଗଲାନି? ଏ ଦିଗରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ଯେଉଁ ହଠାତ୍ ଶବ୍ଦ ଶୁଭିଲା, ପ୍ରଚଣ୍ଡ ଶବ୍ଦ ଗତକାଲି କେନ୍ଦୁଝର, ଭଦ୍ରକ ଏବଂ ଯାଜପୁରରେ, ଏବଂ ଯାହାକୁ ନେଇ ଚର୍ଚ୍ଚା, କାରଣ ସେ ରହସ୍ୟ ଶବ୍ଦ କେଉଁଠୁ ଆସିଲା, ଏ ଭିତରେ ଅନେକ ମତ ଆସୁଛି। ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କହିଲେ, ଶୁଭେନ୍ଦୁ ପଟ୍ଟନାୟକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି କଲାଇକୁଣ୍ଡାରେ କିଛି ବିମାନ ଯାଇଥିବ ଅବା ତାର କିଛି ଶବ୍ଦ ଶୁଣିବାକୁ ମିଳିବ, ଆମେ ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ମ୍ୟାପକୁ ଦେଖୁଛେ ତାହେଲେ କେବଳ ଭଦ୍ରକ, ଯାଜପୁର, କେନ୍ଦୁଝରରେ ଶବ୍ଦ ଶୁଣାଗଲା। ଯଦି ଆମେ ଏୟାର ସ୍ପେସ୍ ଏୟାର ଯଦି ମ୍ୟାପ୍ରୁ ଦେଖୁଛେ ତାହେଲେ କେନ୍ଦ୍ରାପଡ଼ା ତା ସହିତ ରହିଛି, ସେପଟେ କେନ୍ଦୁଝର ପଟେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲା ରହିଛି। ତାହେଲେ ଯଦି କୌଣସି ବିମାନର ଶବ୍ଦ ଏଇ ତିନିଟି ଜିଲ୍ଲାରେ ହେଲା, ଅନ୍ୟାନ୍ୟ ଆଖପାଖ ଅଞ୍ଚଳକୁ କାହିଁକି ଶୁଣାଗଲାନି?
ତା ବିଷୟରେ କଥାଟି ହଉଛି, ଆମର ଏ ସାଉଣ୍ଡଟା କେତେବେଳେ ଆସେ? ଯେତେବେଳେ ରୁ ସୁପରସୋନିକ ସ୍ପିଡ ଆଟେଣ୍ଡ କରେ ଫ୍ଲାଇଟ୍ ବା ଏୟାରକ୍ରାଫ୍ଟ, ମାନେ ଶବ୍ଦର ଗତିରୁ ଯେତେବେଳେ ଅଧିକା ଗତିକୁ ସେ ସ୍ପର୍ଶ କରେ, ସେଇ ସମୟରେ ହିଁ ଏଇ ସାଉଣ୍ଡଟା ଆସେ। ସିଏ ଯେତେବେଳେ ଏଇ ଏରିଆ ଦେଇକି ପାସ୍ କରିଛି, ସେଇ ସମୟରେ ଇଏ ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଏ ସାଉଣ୍ଡଟା ଆସେ। ତେଣୁ ଆମର ଯେତେ ଝରକା କବାଟ ଆପଣ ଦେଖିବେ, ଯଦି ଭୂମିକମ୍ପ ହୁଏ, ଭୂମିକମ୍ପରେ ଘର ଦ୍ୱାର ଟିକେ ଦୋହଲିବା ଆରମ୍ଭ ହୁଏ। କିନ୍ତୁ ଏଥିରେ ଆପଣ ଦେଖିବେ, ଏଥିରେ କୌଣସି ଦୋହଲିବା କାମ ହବନି। ଏଥିରେ କେବଳ ଗୋଟେ ସକ୍ ହେବ, ଯେମିତି ଝରକା କବାଟ ଝଣ ଝାଣ କରିବ, ଏଇସବୁ ଭଳିଆ ଶବ୍ଦ। ତେଣୁ ନିଶ୍ଚିତ ଭାବରେ ଏହା କୌଣସି ପ୍ରକାର ଭୂମିକମ୍ପ ନୁହେଁ, ଏହା କେବଳ ଆମର ସୁପରସୋନିକ ଫାଇଟର ଜେଟ୍ ଦ୍ୱାରା ହେଇଛି। ସେଟା କଲେଇକୁଣ୍ଡା ବେସ୍ରୁ ହିଁ ହେଇଛି ନିଶ୍ଚିତ ଭାବରେ। ଆଉ ଏଥିପାଇଁ ଭୟଭୀତ ହେବାର ବି କିଛି ନାହିଁ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ତଥ୍ୟଟେ ରଖିବି। ତେଣୁ ଆମର ଯେତେବେଳେ ଏୟାରଫୋର୍ସ ହଉ କିମ୍ବା ଯେକୌଣସି ଆମର ଫ୍ଲାଇଂ ଯୋଉଠି ହୁଏ, ସେଠି ପାଇଲଟ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥାଏ ଯେ ଲୋ ଲେଭେଲରେ ଫ୍ଲାଇଂ କଲାବେଳେ ସେମାନେ କେତେବେଳେ ବି ସୁପରସୋନିକ ସ୍ପିଡକୁ ଆଚିଭ କରିବା ପାଇଁ ଚେଷ୍ଟା କରିବେ ବା ଶବ୍ଦ ପ୍ରତିରୋଧ ଅଧିକା।
ଠିକ ଅଛି, ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି, ଲଗାତାର ଯାହା କହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ସେଇ ସମାନ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ ଯାହା କହୁଛନ୍ତି, କିନ୍ତୁ ମୋର ସେଇ ପ୍ରଶ୍ନ ଯେ ତିନିଟି ଜିଲ୍ଲାକୁ ଗଲା ଶବ୍ଦ, କିନ୍ତୁ ଆଖପାଖ ଅଞ୍ଚଳରେ କାହିଁକି ସେ ଶବ୍ଦ ଶୁଣାଗଲାନି? ତାହେଲେ ସେଇଟା କଣ ଆମେ କହିପାରିବା ସୁପରସୋନିକ ବିମାନ, ଜେଟ୍ ଅବା ଆଉ କିଛି ଶବ୍ଦ? ପୁଣି ସେଇ ରହସ୍ୟ।
ନାଇଁ, ରହସ୍ୟ ନୁହେଁ। ଯାହା ସାହୁ ବାବୁ କହୁଥିଲେ ମୁଁ ପୁରାପୁରି ଏକମତ ତାଙ୍କ ସହିତ। ଏଇ ଶବ୍ଦଟି ସୃଷ୍ଟି ହୁଏ ଯେତେବେଳେ ସୁପରସୋନିକ ସ୍ପିଡ, ମାନେ ଆମର ଘଣ୍ଟା ପ୍ରତି ମାନେ ସେକେଣ୍ଡ ପ୍ରତି 350 କିଲୋମିଟର, 300 ମିଟରଠୁ ଅଧିକ ବେଗରେ ଗତି କରିବ, ସେଇ ସମୟରେ ଅତ୍ୟଧିକ ସାଉଣ୍ଡ ସୃଷ୍ଟି ହୋଇଥାଏ। ତ ସେଇ ସମୟରେ ଯୋଉ ଏରିଆ କଥା ଆମେ କହୁଛେ ସେଇଟା ସେ ସୁପରସୋନିକ 2ରୁ 3 ମିନିଟ ଭିତରେ ସେମାନେ ଆଚିଭ କରିଥିବେ। ତା ଛଡା ହଉଛି ପ୍ଲେନର ଉଚ୍ଚତା, କେତେ ଉଚ୍ଚତାରେ ସେ ଉଡୁଛି, ସେଇ ସମୟରେ ଯଦି ଟିକେ ତଳ ଭାଗରେ ଥିବ। କିନ୍ତୁ ଯାହା ସାହୁ ବାବୁ କହୁଥିଲେ ଯେ ଇନଷ୍ଟ୍ରକ୍ସନ ଥାଏ ସାଧାରଣତଃ ଲୋ ଏରିଆ, ଲୋ ଫ୍ଲାଇଂ ଜୋନରେ ସୁପରସୋନିକରେ ଯିବା ନ ଯିବା ପାଇଁକା। ଯେତେବେଳେ ଆରମ୍ଭରୁ ହୁଏ, ତ ଆପଣ ଯୋଉ ଏରିଆ କହୁଛନ୍ତି କେନ୍ଦ୍ରାପଡ଼ା ବା ଅନ୍ୟ ସୁନ୍ଦରଗଡ଼ ଅଞ୍ଚଳ, ସେ ସମୟରେ ତାଙ୍କର ସ୍ପିଡଟା କମ ଥିବ ନିଶ୍ଚୟ। ତାପରେ ସୁପରସୋନିକ ସ୍ପିଡ ସେମାନେ ଆସିଛନ୍ତି, ତ ସେଇ ଯୋଉ ସମୟ 2 ମିନିଟ ବା 3 ମିନିଟ କାଳ ସୁପରସୋନିକ ସ୍ପିଡରେ ଯାଇଛନ୍ତି, ବା ଯୋଉଟା ଶବ୍ଦ ଠାରୁ ଅଧିକ ବେଗରେ ଗତି କରିବ। ସୁପରସୋନିକ କହିଲେ ଆମର ଶବ୍ଦଠୁ ଅଧିକ ବେଗରେ ଗତି କରିବା। ତ ସେଇ ସମୟରେ ହିଁ ସେଇ ଶବ୍ଦଟା ମାନେ ସାଉଣ୍ଡଟା ଯୋଉଟା ବଡ ସାଉଣ୍ଡ ଗୋଟେ ଶୁଣାଯାଇଛି, ସେଇ ଅଞ୍ଚଳରେ ହିଁ କେବଳ ଶୁଣାଯାଇଛି। ତା ବାହାର ଅଞ୍ଚଳ ଲୋକମାନେ ଶୁଣିନାହାନ୍ତି। ତାର କାରଣ ହେଲା ସେତେବେଳକୁ ସେମାନେ ଆଇଦର ସ୍ପିଡ କମେଇ ଦେଇଛନ୍ତି ବହୁତ ବା ବହୁତ ଉପରକୁ ପଳେଇଛନ୍ତି ଆକାଶରେ। ତ ଯେତେବେଳେ ପ୍ରାକ୍ଟିସ କରାଯାଏ ବା ଯୁଦ୍ଧ ଜାହାଜଟା ଉଡ଼ିଥାଏ, ସେମାନେ ବିଭିନ୍ନ ଆପଣ ଦେଖିଥିବେ ଉପରକୁ ହଠାତ୍ ଉଠି ଯାଆନ୍ତି, ତଳକୁ ଆସି ଯାଇଥାନ୍ତି। ତ ସେଇ ଅଞ୍ଚଳରେ 2 ମିନିଟ ଭିତରେ କଭର କରିଯାଇଥିବେ, ତଳୁ ଆସିଥିବେ ଏବଂ ଅଧିକ ବେଗରେ ଯାଉଥିବେ, ସୁପରସୋନିକ ସ୍ପିଡରେ ଯାଉଥିବେ। ସେଥିପାଇଁକା କେବଳ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶବ୍ଦଟା ଶୁଣାଯାଇଛି। ଯଦି ଉଡ଼ାଜାହାଜଟି ବହୁତ ଉପରକୁ ଉଠିଯିବ ଆମେ ସେ ସାଉଣ୍ଡ ଶୁଣିପାରିବାନି, ଆମେ ଦେଖିପାରିବା। କିନ୍ତୁ ସୁପରସୋନିକ ଜାହାଜଟି ଏତେ ଜୋରରେ ଯାଏ ଯେ ଆଉ ତାପରେ ଦିନ ବେଳେ ମଧ୍ୟ ସେଗୁଡାକ ଅତି ଛୋଟ ସୁପର ମାନେ ଆମର ଯୁଦ୍ଧ ଜାହାଜ ଗୁଡ଼ିକ, ତେଣୁ ସେଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ, ବହୁତ ସ୍ପିଡରେ ପଳେଇଯିବ। ଏପରିକି ରାଡର ନ ଧରିବା ପାଇଁକା ସେମାନଙ୍କର ଲୋ ଏରିଆ, ଲୋ ଫ୍ଲାଇଂ ଜୋନରେ ଟେଷ୍ଟିଂ ଏରିଆ କରାଯାଇଥାଏ। ତ ସେଇଭଳିଆ ଘଟଣା ଘଟିଛି। ଆଉ ଯାହା ଆପଣଙ୍କ ରିପୋର୍ଟର କହୁଥିଲେ କିଛି ସମୟ ପୂର୍ବରୁ, କଲାଇକୁଣ୍ଡା ଏରିଆରୁ ଏୟାରବେସ୍ରୁ ଉଡ଼ାଜାହାଜ ଉଡ଼ିଛି, 3ଟି 4ଟି ଉଡ଼ାଜାହାଜ ସେଇ ସମୟରେ ଉଡ଼ିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ବର୍ତ୍ତମାନ ଆମେ କହିପାରିବା ଯେ ସେଇ ସୁପରସୋନିକ ବିମାନ ପାଇଁକା ହିଁ ଘଟିଛି। ଏଇଟା କୌଣସି ପ୍ରକାର ଭୂକମ୍ପ ନୁହେଁ, ଯାହା ସାହୁ ବାବୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଲୋକମାନଙ୍କ ଭିତରେ କୌଣସି ପ୍ୟାନିକ ହେବାର କାରଣ ନାହିଁ। ଏଇଟା ଗୋଟେ ସାଧାରଣ ଘଟଣା, କାରଣ ଉଡ଼ାଜାହାଜଟି ଉଡ଼ିଲେ ନିଶ୍ଚୟ ଶବ୍ଦଟି ଆସିବ। ଆଉ ଶବ୍ଦଟାର ଯୋଉ ବିରାଟ କାୟଟା ନିର୍ଭର କରିବ ତାର ବେଗ ଉପରେ, କେତେ ଜୋରରେ ଯାଉଛି ଆଉ କେତେ ନିକଟରେ ଯାଉଛି। ଭୂପୃଷ୍ଠରୁ ଯଦି ନିକଟରେ ଯିବ ନିଶ୍ଚିତ ଭାବରେ ଅଧିକ ଶବ୍ଦ ହବ। ତେଣୁ ଉଡ଼ାଜାହାଜ କେହି ଦେଖିପାରିନାହାନ୍ତି, ନିଶ୍ଚିତ ଭାବରେ ସେ ଏତେ ଜୋରରେ ଯାଇକି ଆପଣ ଜାଣିପାରିବେନି, କାରଣ ଶବ୍ଦ ସେ ଉଡ଼ାଜାହାଜଟା ଗତି କରି ଗଲା ପରେ 1 ସେକେଣ୍ଡ, 2 ସେକେଣ୍ଡ ବା 30 ସେକେଣ୍ଡ, 40 ସେକେଣ୍ଡ ପରେ ହିଁ ଆମ ପାଖକୁ ଶବ୍ଦଟା ଆସିଥାଏ। ତେଣୁ ସେଇ ସମୟ ଭିତରେ ଉଡ଼ାଜାହାଜଟା ପଳେଇ ଯାଇଥାଏ। ଲୋକମାନେ କେହି ଉଡ଼ାଜାହାଜକୁ ଦେଖିନାହାନ୍ତି, କିନ୍ତୁ ପରେ 30 ସେକେଣ୍ଡ ଲ୍ୟାଗରେ ଶବ୍ଦଟା ଶୁଣିଛନ୍ତି ବା 30 ସେକେଣ୍ଡ ବିଳମ୍ବରେ ଶବ୍ଦଟା ଶୁଣିଛନ୍ତି। ତେଣୁ ସେଥିପାଇଁକା ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଏଥିପାଇଁ ଭୟଭୀତ ହବାର କୌଣସି କାରଣ ନାହିଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ସତ୍ୟଜିତ, ଯାହା ସେଇ ନିଷ୍କର୍ଷ ବାହାରୁଛି ଯଦିଓ, କିନ୍ତୁ ତା ଉପରେ କିଛି ସତାସତ ଜଣା ପଡିନି। ଯଦି ଆମେ କଲାଇକୁଣ୍ଡାର ଯୋଉ କହିବା ସୁପରସୋନିକ ସ୍ପିଡରେ ଯୋଉ ଫ୍ଲାଇଟ୍ ଜେଟ୍ ଗୁଡ଼ିକ ଯାଇଥିବ, ଫ୍ଲାଇଟ୍ ଗୁଡ଼ିକ ଯାଇଥିବ ଅବା ଯୋଉ ବିମାନ ଗୁଡ଼ିକ ଯାଇଥିବ, ଯୁଦ୍ଧ ବିମାନ, ଯଦି ତାର ନିଶ୍ଚିତ ଭାବରେ ସାଉଣ୍ଡ ଆସିଥିବ, ସେ କଥା କେବଳ ଅନୁମାନ କରାଯାଉଛି। କିନ୍ତୁ କଲାଇକୁଣ୍ଡାରୁ ଯେ କାଲି କେତେବେଳେ ଛଡା ଯାଇଥିଲା ଯୁଦ୍ଧ ବିମାନ, କେତେବେଳେ ଯାଇଥିଲା, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯଦି ବା ଅଫିସିଆଲି କିଛି ସୂଚନା ଆସିନି, କିନ୍ତୁ ଗତକାଲି କେବଳ ନୁହେଁ, 2-3 ଦିନ ହେବ ଲଗାତାର ଭାବେ କଲେଇକୁଣ୍ଡାରୁ ଏ ଅଭ୍ୟାସ ଚାଲିଛି। ଆପଣ ଯଦି ଦେଖିବେ ଯେ କଲେଇକୁଣ୍ଡାର ଯେଉଁ ଟେକ୍ ଓଭର କରିବା ଭିତରେ ଯଦି ୱେଷ୍ଟ ଆଡ଼କୁ ଆସୁଛି, ତାହେଲେ ବାଲେଶ୍ୱର ବର୍ଡର ଭିତରେ ପ୍ରଥମେ ଓଡ଼ିଶା ବର୍ଡର ଭିତରେ ଯେଉଁ ଫ୍ଲାଇଟ୍ ଗୁଡ଼ିକ ପ୍ରବେଶ କରେ, କିନ୍ତୁ ଆପଣ ଦେଖିବେ ବାଲେଶ୍ୱରରେ ଶବ୍ଦ ହେଇନି। ଯେଉଁ କଥା କୁହାଗଲା କ୍ଷେପଣାସ୍ତ୍ର ପରୀକ୍ଷା ହେଇଥିବ ଡିଆରଡିଓ, ଦେଖନ୍ତୁ ଡିଆରଡିଓ ଯଦି ପରୀକ୍ଷା ହେଇଥିବ ତାହେଲେ ଚାନ୍ଦିପୁରରେ ହେବ ବା ଅବଦୁଲ କାଲାମ ଦ୍ୱୀପରୁ ହେବ ଧାମରାରେ। କିନ୍ତୁ ଚାନ୍ଦବାଲି ଅଞ୍ଚଳରେ ଦେଖନ୍ତୁ ଶବ୍ଦ ଶୁଣାଏନି, ବାଲେଶ୍ୱରରେ ଶବ୍ଦ ଶୁଣାଏନି। ଯଦି ବା ପରେ ଅଗ୍ନିର କାଲି ଏକ ବ୍ୟବହାରିକ ପରୀକ୍ଷଣ ହେଇଥିଲା, ଉପରବଳି ହେଇଥିଲା ଇଏ, କିନ୍ତୁ ଇଏ ମିସାଇଲ ଟେଷ୍ଟ ନୁହଁ। ଯଦି କହିବା ଯେ କଲେଇକୁଣ୍ଡା କଥା, ଯେ ଯେତେ ପର୍ଯ୍ୟନ୍ତ ଯଦି ଆପଣ ଯେଉଁ ଅଞ୍ଚଳର ଶବ୍ଦ କଥା କହୁଛନ୍ତି, ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ଯେଉଁ କଥା ସାର୍ମାନେ କହୁଥିଲେ ଯେ ସୁପରସୋନିକ୍ ସ୍ପିଡ ନେଇଛି, ଯାହାଫଳରେ ଇଏ ଶବ୍ଦଟି ସୃଷ୍ଟି ହେଇଛି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା ଯେ ବାଲେଶ୍ୱର ଯେତେବେଳେ ଯାଉଥିଲା ସେଗୁଡ଼ିକୁ ଦେଖି ହେଉଥିଲା, ଅର୍ଥାତ୍ ବହୁତ ଲୋ ଲାଇନ୍ରେ ସେମାନେ ଉଡ଼ୁଥିଲେ ଏବଂ ଧୀରେ ମଧ୍ୟ ଥିଲା, ତାଙ୍କର ସ୍ପିଡ ମଧ୍ୟ ସେତେ ଅଧିକ ନଥିଲା, ଯାହାକି ଆମେ ସୁପରସୋନିକ୍ ସ୍ପିଡ କହିପାରିବା, ନର୍ମାଲ ସ୍ପିଡରେ ଯାଉଥିଲେ। ଏ ଜେଟ୍କୁ ଲୋକମାନେ ଦେଖିଛନ୍ତି। କେବଳ ଏତିକି ନୁହେଁ, ଗତକାଲି କିଛି ଚାନ୍ଦବାଲି ଅଞ୍ଚଳର ଭଦ୍ରକର କିଛି ଲୋକ ମଧ୍ୟ ଆମେ କଥା ହେଉଥିଲୁ, ଯାହା ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ମଧ୍ୟ ଏଇ ଯେଉଁ ସକାଳଠୁ, ଗତକାଲି ସକାଳଠୁ ସେମାନେ ମଧ୍ୟ କିଛି ଯେଉଁ ରହିଛି ଜେଟ୍ ରହିଛି ତାକୁ ଉଡ଼ିବାର ସେମାନେ ଆକାଶରେ ଦେଖିଛନ୍ତି ଧୂଆଁର। କାରଣ ଆପଣ ଜାଣିଛନ୍ତି ଯେତେବେଳେ ଜେଟ୍ଟି ଅଧିକ ସ୍ପିଡରେ ଉପରକୁ ଯିବ ସେତେବେଳେ ଧୂଆଁର ମଧ୍ୟ ଗୋଟେ ଗାର କିଛି ସମୟ ପାଇଁ ଦେଖିବାକୁ ମିଳିଥାଏ, ତାକୁ ମଧ୍ୟ ଦେଖିଥିବା ଲୋକ ସ୍ପଷ୍ଟ କରିଛନ୍ତି। ଏବଂ କଲେଇକୁଣ୍ଡାରୁ ମଧ୍ୟ ଯାହା କାଲି ଜଣାପଡ଼ିଛି, ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଆମେ କଥା ହେଇଥିଲୁ, ସମସ୍ତେ କହିଥିଲେ ଯେ 3-4ଟି ଯେଉଁ ସୁଖୋଇ ରହିଥିଲା ସେଗୁଡ଼ିକ ସକାଳଠୁ ସେମାନେ 9ଟା ପୂର୍ବରୁ ଉଡ଼ାଣ ଭରିଥିଲେ ଏବଂ ସେମାନେ ପ୍ରାୟ 11ଟା ପର୍ଯ୍ୟନ୍ତ ଏ ଉଡ଼ାଣ ସେମାନେ ଭରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଅଭ୍ୟାସ କରୁଥିଲେ। ଇଏ ଗୋଟେ ରେଗୁଲାର ପ୍ରୋସେସରେ ତାଙ୍କର ଅଭ୍ୟାସ ହୁଏ ଏବଂ ସେଇ ଅଭ୍ୟାସ ହିଁ ହେଉଥିଲା। କିନ୍ତୁ ଶବ୍ଦ ସୃଷ୍ଟି ହେଲା ଯେହେତୁ ଇଏ ଶୀତ ଦିନ ରହିଛି, ଆର୍ଦ୍ରତା କମ୍ ରହିଛି ବାୟୁରେ, ତେଣୁ ଇଏ ଗୋଟେ ଶବ୍ଦ ସୃଷ୍ଟି ହୁଏ। ଆଉ ଦ୍ୱିତୀୟତଃ ଇଏ ଯେହେତୁ ସୁପରସୋନିକ୍ ସ୍ପିଡ ନେଇଛି ଏବଂ ସେଇ ସମୟରେ ହୁଏତ ଇଏ ବାୟୁର ଗୋଟେ ଶବ୍ଦ ସୃଷ୍ଟି ହେଇଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ବାଲେଶ୍ୱରରେ ଶୁଣିବାକୁ ମିଳିଛି, ଏଭଳି କବାଟ ଝରକା ମଧ୍ୟ ଥରିଛି ଏବଂ ଏଭଳି ଗୋଟେ କମ୍ପନ ମଧ୍ୟ ସୃଷ୍ଟି ହେଇଛି। ସ୍ୱାତୀ,
ତ ଯାହା ଆପଣ କହୁଛନ୍ତି ଆମେ କହିପାରିବା ଗୋଟେ ପ୍ରକାର ଆମେ ଧୀରେ ଧୀରେ ନିଷ୍କର୍ଷକୁ ଆସୁଛେ, କିନ୍ତୁ ତଥାପି ଯେହେତୁ ଏନେଇ କୌଣସି ସତ୍ୟାସତ୍ୟ ଆସିପାରୁନି, ଆମେ ସେଥିପାଇଁ ତାର ଫାଇନାଲ ଅନ୍ତ ଆମେ ପହଞ୍ଚି ପାରୁନେ। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ପ୍ରାୟତଃ ଆମେ ଜାଣୁଛେ ଯେ କଲାଇକୁଣ୍ଡାରୁ ଏକ୍ସପେରିମେଣ୍ଟ ହେଉଛି ଏବଂ ଯୋଉ ସୁପରସୋନିକ ଜେଟ୍ ଗୁଡ଼ିକ ଯାଉଛି ତାର ହୁଏତ ସାଉଣ୍ଡ ଆସିଥାଇପାରେ, କିନ୍ତୁ ଏକଥା ବି କୁହାଯାଉଛି ଯଦି ଆମେ ଯାଉଛେ ଯେ ଗୋଟେ ଆକାଶ କମ୍ପନ ବା ସ୍କାଏ କ୍ୱେକ୍, ଏକଥା ମଧ୍ୟ କୁହାଯାଉଛି ଆକାଶରୁ ଏଭଳି ସୃଷ୍ଟି ହୁଏ ଶବ୍ଦ, ଯାହାକି ପୂର୍ବରୁ ହିମାଚଳରେ, ଗଙ୍ଗାରେ, ଆପଣ ବିଭିନ୍ନ ପୁନେରେ ସବୁଠି ଦେଖିବାକୁ ମିଳିଛି। ସେ କଥାକୁ ଆପଣ କେତେ ଦୂର ବିଶ୍ୱାସ କରନ୍ତି ଏ କ୍ଷେତ୍ରରେ?
ମୁଁ କ୍ଲିୟର କରିଦିଏ ଏ ସମ୍ବନ୍ଧରେ ଗୋଟେ ଘଟଣାଟେ କହିଦିଏ, ପ୍ୟାରିସର ଘଟଣାଟେ। ପ୍ୟାରିସରେ ଗୋଟେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଉଭାନ ହେଇଯାଇଥିଲା, ତାକୁ ଟ୍ରେସ୍ କରିବା ପାଇଁ ତାଙ୍କର ଫାଇଟର ଜେଟ୍କୁ ସେମାନେ ଉଡେଇଥିଲେ। ତ ଯେତେବେଳେ ପ୍ୟାରିସରେ ଫାଇଟର ଜେଟ୍କୁ ସେମାନେ ଉଡେଇଥିଲେ ଆଉ ବହୁତ କମ ଡିଷ୍ଟାନ୍ସ ଭିତରେ ଯେତେବେଳେ ସୁପରସୋନିକ ସ୍ପିଡ ଆଟେଣ୍ଡ କରିଥିଲା, କମ୍ପ୍ଲିଟ ପ୍ୟାରିସଟା ଥରହର ହେଇଯାଇଥିଲା। କିନ୍ତୁ କିଛି ସମୟ ପାଇଁ ସେ ଭୂମିକମ୍ପ ଟାଇପର ହୁଏନି, ଯୋଉଟା ମୁଁ କହୁଥିଲି ଯେ ସେ ଗୋଟେ ଝଣ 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 ଏଇଭଳିଆ ଶବ୍ଦ, ଏଭଳିଆ ଘଟଣା ବାଙ୍ଗାଲୋରରେ ବି ହେଇଛି, ବିଭିନ୍ନ ଜାଗାରେ ହେଇଛି। ଏଟାକୁ ଫର୍ଦର କ୍ଲାରିଫାଇ କରିବା ପାଇଁ ଯୋଉମାନେ ଆମେ ବର୍ଡର ଏରିଆରେ ରହୁଛନ୍ତି ସେମାନେ ସବୁ ଲୋକମାନେ ତାର ସହିତ ପରିଚିତ। ଯୋଉଠି ଆମର ଫ୍ଲାଇଂ ଜୋନ୍ ରହିଛି, ଫ୍ଲାଇଂ ଆମର ସ୍କ୍ୱାଡନ ଗୁଡା ରହିଛି, ଯୋଉଠି ସେଗୁଡା ସିକ୍ରେଟ ଜିନିଷ ଗୁଡା କିଛି ଆମେ ଏଥିରେ ସେୟାର କରିପାରିବୁନି, କିନ୍ତୁ ଏତିକି କହିଦଉଛୁ, ବର୍ଡରରେ ଆମର ଯେତିକି ସ୍କ୍ୱାଡନ ଗୁଡା ରହିଛି, ଫ୍ଲାଇଂ ସ୍କ୍ୱାଡନ ଗୁଡା ରହୁଛି, ବିଭିନ୍ନ ଆମର ସୁପରସୋନିକ ଜେଟ୍ ଯୋଉଠି ରହୁଛି, ସେଟା ରେଗୁଲାର ଆଫେୟାର। ଆଉ ଏଇ ସାଉଣ୍ଡଟା ଆମେ ବି ଟିକେ ଶୁଣିଛୁ। ତେଣୁ ନିଶ୍ଚିତ ଭାବରେ ଏହା କୁହାଯାଇପାରେ ଯେ ଇଏ ଆକାଶ କମ୍ପନ ସହିତ ଏହା ଆଦୌ ଜଡିତ ନୁହେଁ, ଏହା ଆକାଶ କମ୍ପନ ନୁହେଁ କିମ୍ବା ଏହା ଭୂମିକମ୍ପ ନୁହେଁ।
ଆଜ୍ଞା, ଏହା ଆକାଶ କମ୍ପନ ନୁହେଁ ବୋଲି ଆପଣ ଯାହା ମତ ଦେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ସାହୁ ଯାହା କହିଲେ ଆକାଶ କମ୍ପନ ନୁହେଁ ଏବଂ ଏଇ ସୁପରସୋନିକ ଜେଟ୍ ଗୁଡ଼ିକର ଏଇ ଯୋଉ ସାଉଣ୍ଡ, କିନ୍ତୁ ଯୋଉ କଥାକୁ ନେଇ ଚର୍ଚ୍ଚା ଅବା ଆମେ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଆପଣ କହିପାରିବେ କି ଏଇ ଯୋଉ ସ୍କାଏ କ୍ୱାକ୍ କଥା କୁହାଯାଉଛି ବା ଆକାଶ କମ୍ପନ କଥା କୁହାଯାଉଛି, କାରଣ ଠିକ ଅଛି ଆମେ ଯଦି ଫାଇଟର ଜେଟ୍ର କହୁଛେ ତାର ଯଦି ଏକ୍ସପେରିମେଣ୍ଟ ହେଉଥିବ ସେ ଶବ୍ଦ ଶୁଣାଯିବ, କିନ୍ତୁ ପୂର୍ବରୁ ହିମାଚଳରେ, ଗଙ୍ଗାରେ, ଗଙ୍ଗା ଉପକୂଳରେ, ପୁନେରେ, ଅମ୍ବାଲାରେ, ସେପଟେ ଆମେରିକା, କାନାଡା ସବୁଠି ଏଇ ସବୁ ଶବ୍ଦ ଶୁଣାଯାଇଛି। ତ ଆମେ ଆକାଶ କମ୍ପନ ବା ଯୋଉ ସ୍କାଏ କ୍ୱାକ୍ ତାକୁ ନେଇକି କେତେ ଦୂର ଆମେ କହିପାରିବା ହଁ ଏଭଳି ଶବ୍ଦ ବି ସୃଷ୍ଟି ହୁଏ?
କମ୍ପନ ବିଷୟରେ ଏପର୍ଯ୍ୟନ୍ତ ମଧ୍ୟ ଦୁଇଟି ମତ ରହିଛି। କିଛି ବୈଜ୍ଞାନିକ ତାକୁ ବିଶ୍ୱାସ କରନ୍ତି, କିଛି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆକାଶ କମ୍ପନ ହୋଇଥିବାର ସୂଚନା ରହିଛି, କିନ୍ତୁ ତାର ସଠିକ କାରଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଏଠି ଆକାଶ କମ୍ପନ ହେଇନାହିଁ ବା ଆର୍ଥକ୍ୱେକ୍ ହେଇନାହିଁ, ଯାହା ସାହୁ ବାବୁ କହିଲେ, ମୁଁ ମଧ୍ୟ ସେଥିରେ ଏକମତ। ଆଉ ଯାହା ଆପଣଙ୍କ ରିପୋର୍ଟର କହୁଥିଲେ, ବାଲେଶ୍ୱର ଅଞ୍ଚଳରେ କିଛି ଲୋକ ଜେଟ୍ ପ୍ଲେନ୍ ଦେଖିଛନ୍ତି। ଜେଟ୍ ପ୍ଲେନ୍ର ଯେତେବେଳେ ଧୂଆଁଟି ଦେଖାଯାଏ, ସେ କହିବା କଥା ଧୂଆଁ ଦେଖିଛନ୍ତି ସେମାନେ, ସେତେବେଳେ ସେଇଟା ବହୁତ ଉପରେ ଥାଏ ଆକାଶର। କାରଣ ଧୂଆଁଟା ରହିବା ପାଇଁକା ଆମର ବାୟୁମଣ୍ଡଳର ଉପର ଭାଗକୁ ଯିବାକୁ ପଡିବ, କାରଣ ସେଠି ବାୟୁମଣ୍ଡଳର ଯୋଉ ମାନେ ବଦଳୁ ନଥାଏ ବା ଏତେ ଚଳଚଞ୍ଚଳ ନଥାଏ, ସେଥିପାଇଁ ଆମେ ଧୂଆଁଟା ସ୍ଥିର ହୋଇ ରହିଥାଏ ଜେଟ୍ ପ୍ଲେନ୍ର। ତେଣୁ ନିଶ୍ଚିନ୍ତ ଭାବରେ ବାଲେଶ୍ୱର ଅଞ୍ଚଳରେ ଯୋଉଠି ଲୋକ ଦେଖିଛନ୍ତି ପ୍ଲେନ୍ ସେଇ ସମୟରେ ଉଡ଼ିଛି ଆଉ ଖୁବ ଉପରେ ଯାଇଥିବ ଯେହେତୁ ଧୂଆଁ ଦେଖାଯାଇଛି, ତେଣୁ ଏଇଟା ପୁରା ବର୍ତ୍ତମାନ ଆମେ କହିପାରିବା ଯେ ନିଶ୍ଚିନ୍ତ ଭାବରେ ଏଇଟା ସେଇ ଜେଟ୍ ପ୍ଲେନ୍ କାରଣରୁ ହେଇଛି। ଆଉ ଯୋଉ ଅଞ୍ଚଳରେ ଶବ୍ଦଟି ଶୁଣାଯାଇଛି, ସେ 2-3 ମିନିଟ ସମୟ ସେମାନେ ସୁପରସୋନିକ ସ୍ପିଡ ଆଚିଭ କରିଛନ୍ତି ଏବଂ ହୁଏତ ତଳ ଲେଭେଲକୁ ମଧ୍ୟ ଆସିଛନ୍ତି, ସେଇଥିପାଇଁକା ସେଇ ଅଞ୍ଚଳରେ ଶୁଣିଲେ। ବାକି ଆପଣ ଯାହା କହୁଥିଲେ ବାଲେଶ୍ୱରରେ କାହିଁ ଶୁଣାଗଲାନି, ମୟୂରଭଞ୍ଜରେ ବା ସୁନ୍ଦରଗଡ଼ରେ କାହିଁ ଶୁଣାଗଲାନି, ତାର କାରଣ ମଧ୍ୟ ସେଇଆ, ସେଇ ସମୟରେ ଆଇଦର ପ୍ଲେନଟି ବହୁତ ଉପରକୁ ଚାଲିଯାଇଛି ବା ସୁପରସୋନିକ ସ୍ପିଡରୁ କମରେ ଯାଇଛି। କାରଣ ଆମେ ସୁପରସୋନିକ ସ୍ପିଡଟା ବହୁତ ଅଧିକ, ଯୋଉଟା କି 350 ମିଟର ସେକେଣ୍ଡ ପ୍ରତି ଯିବାକୁ, ତ ଯୋଉ 100 କିଲୋମିଟର ଅଞ୍ଚଳରେ ଶୁଣାଯାଉଛି ସେଇଟା କଭର କରିବାକୁ ମାତ୍ର 3ରୁ 4 ମିନିଟ ସମୟ ଲାଗିଥିବ ସେଇ ପ୍ଲେନକୁ। ତ ସେ ଏତେ ବେଗରେ ଯାଇଛି ଭାରି, ତ ଲୋକମାନେ ତାକୁ ଦେଖିନାହାନ୍ତି। ଆଉ ଯାହା ମୁଁ କହୁଥିଲି, ସେ ଶବ୍ଦଟା 3 ମିନିଟ 2 ମିନିଟ ପରେ ଲୋକମାନେ ଶୁଣିଥିବେ, ସେତେବେଳକୁ ପ୍ଲେନଟା ପଳେଇ ସାରିଥିବ ଆକାଶରୁ। ଆଉ ସେ ଏତେ ସ୍ପିଡରେ ଗଲେ ସେଟା ଧୂଆଁଟା ସେଟା ରହେ ନାହିଁ, ତେଣୁ ଧୂଆଁ ବି ଦେଖାଯିବନି, କାରଣ ସେଟା ତଳ ଲେବୁଲରେ ସେତେବେଳେ ଯାଉଥିଲା। ତେଣୁ ଏଇଠି ଆମେ ପ୍ରାୟ କହିପାରିବା 90% ବା 90% ଯେ ଏଇଟା ସେଇ ସୁପରସୋନିକ ଉଡ଼ାଜାହାଜ ଦ୍ୱାରା ହେଇଛି। କାରଣ ଲୋକ ଦେଖିଛନ୍ତି ଉଡ଼ାଜାହାଜ ଉଡ଼ିବାର, ସେଇ ସମୟରେ କଲେଇକୁଣ୍ଡାରୁ ଉଡ଼ାଜାହାଜ ଛଡ଼ାଇ ଯାଇଥିବାର ପ୍ରମାଣ ମଧ୍ୟ ମିଳୁଛି, ମାନେ ଯାହା କହୁଛନ୍ତି ସୂଚନା ମିଳୁଛି। ତେଣୁ ଆଉ ଲୋକ ଉଡ଼ାଜାହାଜ ଦେଖି ସାରିବା ପରେ ତାର ପରବର୍ତ୍ତୀ ଅଞ୍ଚଳରେ ବା ନିକଟବର୍ତ୍ତୀ ଅଞ୍ଚଳରେ ଶବ୍ଦଟି ସୃଷ୍ଟି ହୋଇଛି। ତ ସେଇଟା ବର୍ତ୍ତମାନ ଆମେ କହିପାରିବା ଯେ ଏଇଟା ଉଡ଼ାଜାହାଜ ଦ୍ୱାରା ସୃଷ୍ଟି ହେଇଛି। ଯାହା ସାହୁ ବାବୁ ମଧ୍ୟ କହୁଥିଲେ, ସେ ଶବ୍ଦଟା ଏତେ ତୀବ୍ର ଥାଏ ଯେ ଆମ ଝରକା କବାଟ ଗୁଡ଼ିକ ଦୋହଲିଯାଏ, ଝଣଝଣ ଶବ୍ଦ ହୁଏ, ଥରି ଉଠେ ସବୁ ଜିନିଷ। ଭୂମି ଥରିବନି ଏଥିରେ, କିନ୍ତୁ ଆମର ଆସବାବପତ୍ର, କବାଟ ଝରକା, କାଚ, ପର୍ଟିକୁଲାରଲି କାଚ ଝରକା ଗୁଡ଼ିକ ଝଣଝଣ ଶବ୍ଦ କରିଥାନ୍ତି।
ଆଜ୍ଞା, ୟାର କଣ ପ୍ରଭାବ ପଡିବ ଆଗକୁ ଆଲୋଚନା କରିବା।
ତେଣୁ ଏଥିରେ କିଛି
ଆଉ ଗୋଟେ ଛୋଟିଆ ବ୍ରେକର ସମୟ ବର୍ତ୍ତମାନ। ପ୍ରଚଣ୍ଡ ଶବ୍ଦର ରହସ୍ୟକୁ ନେଇ ଆଲୋଚନା ଏବଂ ୟାରି ଭିତରେ ସୁଜିତ ମଲ୍ଲିକ ଯାଜପୁରରେ ଅଛନ୍ତି, ତାଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେବା। ସୁଜିତ, ଏଇ ଶବ୍ଦ ଯେତେବେଳେ ଗତକାଲି ଶୁଣାଗଲା ଏବଂ ଯାହା ଆମେ ଆଲୋଚନା କରୁଛେ ସୁପରସୋନିକ ଫାଇଟର ଜେଟ୍ ତାର ଶବ୍ଦ ହେଇଥାଇପାରେ, ଯୋଉ ସ୍ଥାନୀୟ ଲୋକମାନେ ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି ସେମାନେ ସେ ବିଷୟରେ କିଛି ଆଭାସ ପାଇଛନ୍ତି କି, କିଛି ଦେଖିଛନ୍ତି କି ସେଭଳି କିଛି ଦୃଶ୍ୟ?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଯେଉଁ ବିସ୍ଫୋରଣଟି ଘଟିଲା, ଯେଉଁ ସମୟରେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ଜାତୀୟ ରାଜପଥରେ ଯାଉଥିବା ଲୋକ ମଧ୍ୟ ଭୟଭୀତ ହେଇଥିଲେ, ଗାଡ଼ି ଅଟକେଇ ଦେଇଥିଲେ ଏବଂ ଯେଉଁମାନେ ଘରେ ରହିଥିଲେ ସେମାନଙ୍କର ଘର କାନ୍ଥ କମ୍ପି ଉଠିଥିଲା, କବାଟ ଝରକା ମଧ୍ୟ ଥରି ଉଠିଥିଲା। ତେଣୁ ଲୋକଙ୍କ ଭିତରେ ଏଇ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ।
ତେବେ ଜିଲ୍ଲା କଥା ଯଦି କହିବା, ସମ୍ପୂର୍ଣ୍ଣ ଜିଲ୍ଲାରେ ଆମେ ଯାହା ସ୍ଥିତି ଅନୁଧ୍ୟାନ କରିଛୁ, ଜିଲ୍ଲାର ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳରେ କେବଳ ଶୁଣିବାକୁ ମିଳିଛି ଏ ଶବ୍ଦ, କିନ୍ତୁ ଆଉ ଅର୍ଦ୍ଧାଧିକ ଅଞ୍ଚଳରେ ଶୁଭି ନାହିଁ ଏ ଶବ୍ଦ। ତେବେ ସେଇଭଳି ଭାବରେ ଯଦି 50 କିଲୋମିଟର ରେଡ଼ିୟସକୁ ଏ ଶବ୍ଦ ବ୍ୟାପିଲା ବା ତାଠୁ ଅଧିକ ଅଞ୍ଚଳକୁ ଏ ଶବ୍ଦ ବ୍ୟାପିଲା ଏବଂ ପାଖାପାଖି 3ଟି ଜିଲ୍ଲା ୟା ଦ୍ୱାରା ମଧ୍ୟ ଶବ୍ଦକୁ ପ୍ରଭାବିତ ହୋଇଛନ୍ତି ଶବ୍ଦ ଦ୍ୱାରା ଏବଂ ଲୋକମାନେ ଶୁଣିଛନ୍ତି ମଧ୍ୟ। ତେଣୁ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ଯେତିକି ଅଛି, ମନରେ ଗୋଟେ ପ୍ରଶ୍ନ ସେ ସମସ୍ତଙ୍କ ମନରେ ଯେ ଏହାର କାରଣ କ'ଣ? କାରଣ ବର୍ତ୍ତମାନ ଦେଖନ୍ତୁ, ବିଶେଷଜ୍ଞମାନେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ନିରାପଦ, କୌଣସି ପ୍ରକାର ଭୟର କାରଣ ନାହିଁ, ଲୋକମାନଙ୍କୁ ସତର୍କ କରାହେଉଛି, ସଚେତନ କରାହେଉଛି। ତେବେ ଲୋକମାନେ ଯେହେତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହେଇନାହିଁ, ଲୋକମାନେ ଭୟରେ ରହିବା ସ୍ୱାଭାବିକ। ଏବେ ବି ଲୋକଙ୍କ ମନରେ ଭୟ ହେଇଛି, ଗତକାଲି ହେଇଛି, ପୁଣି ଆଉଥରେ ହେଇପାରେ, କ'ଣ କାରଣ ରହିଛି ଏତେ ବଡ଼ ବିସ୍ଫୋରଣ, ଯଦି ବଡ଼ ବିସ୍ଫୋରଣ ହେବ ପୁଣି ଆଉ କେତେ କ'ଣ କ୍ଷୟକ୍ଷତି ନ ହେବ, ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ମନରେ ଆସୁଛି, ଯାହା ସ୍ଥାନୀୟ ଲୋକମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସ୍ୱାତି।
ତ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କହିଲେ ସୁଜିତ, ଏଥିରେ ଆତଙ୍କିତ ହବାର ନାହିଁ। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯଦି କଲାଇକୁଣ୍ଡାରୁ ଆମେ ଏକ୍ସପେରିମେଣ୍ଟ କଥା କୁହାଯାଉଛି ସୁପରସୋନିକ ଜେଟ୍ ଗୁଡ଼ିକ, ତାହେଲେ ଆମେ ସେଠାରୁ କିଛି ସୂଚନା ଏନେଇ ଅଫିସିଆଲି ମିଳିପାରିବ କି? ହଁ, ତା ଦ୍ୱାରା ଲୋକମାନେ ବି ଗୋଟେ ଆଶ୍ୱସ୍ତ ହୋଇଯିବେ ଯେ ହଁ, ବର୍ତ୍ତମାନ ଫାଇଟର ଜେଟ୍ ଗୁଡ଼ିକ ଯିବା ଆସିବା କରୁଛି, ଏକ୍ସପେରିମେଣ୍ଟ ହେଉଛି, ଯୋଉଥିପାଇଁ କି ଏଭଳି ସାଉଣ୍ଡ ହେଇଥାଇପାରେ। କାରଣ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିବା ଅପେକ୍ଷା ଲୋକମାନେ ନିଷ୍କର୍ଷକୁ ଆସିବା ଦରକାର।
ହଁ, ଆମେ ନିଶ୍ଚିତ ଭାବରେ କଲେଇକୁଣ୍ଡାର କମାଣ୍ଡିଂ ଅଫିସର କିମ୍ବା ଏୟାର ଅଫିସର କମାଣ୍ଡିଂ ଯିଏ ଥିବେ, ତାଙ୍କୁ ଯଦି ଆମେ କଣ୍ଟାକ୍ଟ କରିବା, ଏ ସମ୍ବନ୍ଧରେ ନିଶ୍ଚୟ ତଥ୍ୟ ପାଇପାରିବା। ଯଦି ଏଗୁଡ଼ା ଡିଫେନ୍ସ ସିକ୍ରେଟ, କିନ୍ତୁ ଯେତେବେଳେ ଏ ଘଟଣାଟା ଲୋକଙ୍କ ଭିତରେ ଏତେ ପ୍ରଭାବ ପକେଇଛି, ତାର କ୍ଲାରିଫିକେସନ ନିଶ୍ଚୟ ଆମେ ପାଇପାରିବା। ଆଉ ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି।
ଏଇଟା ଗୋଟେ ଅଫିସିଆଲି କ୍ଲାରିଫିକେସନ ଦରକାର ନା ନାହିଁ, ଆପଣ ଭାବୁନାହାନ୍ତି କି? କାରଣ ଯେତେବେଳେ ଆମେ ଏକ୍ସପେରିମେଣ୍ଟ କରୁଛେ ଠିକ ଅଛି, କିନ୍ତୁ ଯଦି ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ଭୟ ବାତାବରଣ ଖେଳାଯାଉଛି, ଅଫିସିଆଲି ତା ପୂର୍ବରୁ କାହିଁକି ଜଣେଇଦେଲେ ଅସୁବିଧା କଣ ହୁଅନ୍ତା?
ନିଶ୍ଚିତ ମୁଁ କହିବି, କାରଣ ଆମର ଏ ଏରିଆ ହଉଛି ପିସଫୁଲ ଏରିଆ। ଏ ଏରିଆରେ ଏଇଭଳିଆ ଘଟଣା ବହୁତ ରେୟାର ହୁଏ, ଯୋଉଗୁଡା ଆମର ବର୍ଡର ଏରିଆରେ ରେଗୁଲାର ହୁଏ। ତେଣୁ ସେଠି ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ନଥାଏ, ସେମାନେ ଜାଣିଥାନ୍ତି। କିନ୍ତୁ ଯେତେବେଳେ ଏ ଏରିଆରେ ଏ ଜିନିଷଟା ବହୁତ ରେୟାରଲି ହଉଛି, ନିଶ୍ଚିତ ଭାବରେ ଆମେ ବି ଚାହିଁବା ଯେ ଡିଫେନ୍ସ ତରଫରୁ ପୂର୍ବରୁ କିମ୍ବା ପରେ କିଛି କ୍ଲାରିଫିକେସନ ଦେଇ ଦିଆଯିବା ଉଚିତ। ଆଉ ଏ ପାଇଁ ରିକ୍ୱେଷ୍ଟ କରାଯାଇପାରେ, ସୋ that AOC Kalaikunda ତାର କ୍ଲାରିଫିକେସନ ଟେ ଦେଲେ ନିଶ୍ଚିତ ଭାବରେ ଭଲ ହବ ବୋଲି ଆମେ ଭାବୁଛୁ।
ଆଜ୍ଞା, କ୍ଲାରିଫିକେସନ ମିଳିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି କଲାଇକୁଣ୍ଡାରୁ ଏକ୍ସପେରିମେଣ୍ଟ ନ ହେଇଥାଏ, ଯଦି ଆସେ କି ନାହିଁ ଆମେ ଏଭଳି କିଛି ଏକ୍ସପେରିମେଣ୍ଟ କରିନୁ, ତାହେଲେ ପୁଣି ସେଇ ରହସ୍ୟ ଭିତରେ ରହିଯିବ। ତା ପାଇଁ ଗୋଟେ ତଦନ୍ତ ହେବା ଦରକାର ବା ଏଜେନ୍ସି ରହିବା ଦରକାର। ସେଭଳି କିଛି ଅଛି କି ଆମେ ଏନେଇ ବିଶେଷଜ୍ଞମାନେ ରିସର୍ଚ୍ଚ କରୁଛନ୍ତି ଅବା ତଦନ୍ତ କରାଯାଉଛି ଯେ ଏଭଳି ଶବ୍ଦ ପୂର୍ବରୁ ବି ଯେହେତୁ ଦେଖିବା ଶୁଣିବାକୁ ମିଳିଛି ବିଭିନ୍ନ ସ୍ଥାନରେ, ଅଲଗା ଦେଶରେ ମଧ୍ୟ ଆମେ କହିବା?
ଆଉ ଗୋଟେ କଥା।
ଏଇଟା ଯାହା କହୁଥିଲେ ସାହୁ ବାବୁ, ଗୋଟେ କ୍ଲାରିଫିକେସନ ଆସିଗଲେ ସବୁ କଳ୍ପନା ଜଳ୍ପନାର ପରିସମାପ୍ତି ଘଟିଯିବ। ତ ସେ କ୍ଲାରିଫିକେସନ ପାଇଁକା ଆପଣମାନେ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, କଲାଇକୁଣ୍ଡାକୁ ଯୋଗାଯୋଗ କରାଯାଇପାରିବ। ସେମାନେ ଯାହା ତ ସୂଚନା ମିଳୁଛି, ଯଦି ଉଡ଼ାଜାହାଜ ଲୋକ ଦେଖିଛନ୍ତି, ଜେଟ୍ ପ୍ଲେନ୍ ଦେଖିଛନ୍ତି, ଆଉ ସେଇ ସମୟରେ ଏକ୍ସପେରିମେଣ୍ଟ ହଉଛି ବୋଲି 2-3 ଦିନ ହେଲାଣି ବୋଲି ଖବର ରହିଛି, ତାହେଲେ ଏଇଟା ପୁରାପୁରି ଇଙ୍ଗିତ କରୁଛି ଯେ ଏଇଟା ସୁପରସୋନିକ ସାଉଣ୍ଡ ମାଧ୍ୟମରେ ହଉଛି। ଯଦି ସେଇଟା ଭୁଲ ବୋଲି ପ୍ରମାଣିତ ହେଲା ବା ସେମିତି କିଛି ହେଇନାହିଁ ବା ଉଡ଼ାଜାହାଜ ଆସିନାହିଁ, ତାପରେ ଆମେ ପରବର୍ତ୍ତୀ ନିଶ୍ଚିତ ଭାବରେ ତଦନ୍ତ କରିବା ବା କାରଣ ଖୋଜିବା ନିହାତି ଆବଶ୍ୟକ। କିନ୍ତୁ ଯେତିକି ମାନେ ଆମକୁ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ମିଳୁଛି ବା ଯାହା ଆମର ପାରିପାର୍ଶ୍ୱିକ ପ୍ରମାଣ ସବୁ ମିଳୁଛି, ସେଥିରୁ ଏଇଟା ବର୍ତ୍ତମାନ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା। ମୁଁ ତ କହିବି କନଫର୍ମ ବି କରେଇ ହେବ ଯେ ଏଇଟା ଗୋଟେ ସୁପରସୋନିକ ସାଉଣ୍ଡର ହିଁ କାରଣ ଘଟିଛି ବୋଲି। କିନ୍ତୁ ସେଇଟାକୁ ଆଉ ଥରେ ମାନେ 100% ଠିକ ବୋଲି ପ୍ରମାଣିତ କରିବା ପାଇଁକା କେବଳ ମାନେ ଠିକ ଜାଗା ହଉଛି କଲାଇକୁଣ୍ଡା ଏୟାରବେସ୍।
ଆଜ୍ଞା
ତେଣୁ ସେମାନେ ତାଙ୍କଠାରୁ ଯଦି ସ୍ପଷ୍ଟୀକରଣ ଗୋଟେ ମିଳିଯାଇପାରିବ, ସେଇଟା ହଉଛି ସବୁଠୁ ମାନେ ସବୁ ତର୍କ ବିତର୍କକୁ ବନ୍ଦ କରିଦେଇପାରିବ ଆଉ ଲୋକମାନଙ୍କ ମନରୁ ଭୟ ମଧ୍ୟ ଦୃଷ୍ଟି କରେ।
ଆଜ୍ଞା
ଆଉ ଯୋଉ କହୁଥିଲେ, ଆପଣ ପଚାରୁଥିଲେ ଯେ ଭବିଷ୍ୟତରେ ଏଭଳି ହବାର ଅଛି କି, ହେଲେ କଣ ଏଭଳି ଶବ୍ଦ ନିଶ୍ଚୟ ହବ। ଉଡ଼ାଜାହାଜଟେ ଉଡ଼ିଲେ ବା ପରୀକ୍ଷା କଲେ, ଆମର ପରୀକ୍ଷା କରିବା ନିହାତି ଦରକାର, କାରଣ ଭାରତ ବର୍ଷ ତେଣୁ ସେମିତି ସବୁ।
ଆଜ୍ଞା। ତ ଲୋକମାନେ ଏ ଦିଗରେ ଆଟଲିଷ୍ଟ ଜାଣିଯିବେ କି ହଁ, ଏ ଶବ୍ଦ କୌଣସି ଭୟ ସୃଷ୍ଟି କରୁନି।
ଆଜ୍ଞା ଆଜ୍ଞା।
ଠିକ ଅଛି, ସ୍ପେସରୁ ଏମିତି କିଛି ଶବ୍ଦ ଆସିଥାଏ କି? ଗୋଟେ ଚର୍ଚ୍ଚା ଯେତେବେଳେ ଆମେ କରୁଛେ ଅନେକ ପ୍ରକାର ତର୍ଜମା କରାଯାଉଛି, ସ୍ପେସରୁ ଏଭଳି କିଛି ଶବ୍ଦ ଆସିଥାଏ, ଶୁଣାଯାଏ କି?
ନା, ମହାକାଶରୁ ଶବ୍ଦ ଆସେ ନାହିଁ, କାରଣ ଶବ୍ଦ ଶୁଣିବା ପାଇଁକା ଯୋଉଟା ମଣିଷ ଶବ୍ଦ ଶୁଣୁଛି, ସେଥିପାଇଁ ଗୋଟେ ବାୟୁମଣ୍ଡଳ ଦରକାର। ବାୟୁମଣ୍ଡଳରେ ଯୋଉ ବାୟୁ ରହିଛି ତାର କମ୍ପନ ପାଇଁକା ହିଁ ଆମେ ଶବ୍ଦ କହୁଛୁ, ଶୁଣୁଛେ। ମୁଁ କଥା କହୁଛି, ଆପଣ ମୋ ଆଗରେ ଅଛନ୍ତି, ଶୁଣୁଛନ୍ତି, ତ ମୋ କଥାର ଗୋଟେ କମ୍ପନ ସୃଷ୍ଟି ହଉଛି ବାୟୁମଣ୍ଡଳରେ, ଆପଣ ତାପରେ ଶୁଣୁଛନ୍ତି। କିନ୍ତୁ ମହାକାଶରେ ବାୟୁମଣ୍ଡଳ ନାହିଁ, ଆମ ପୃଥିବୀ ବାହାରେ ବାୟୁମଣ୍ଡଳ ନାହିଁ, ପୁରା ଶୂନ୍ୟ। ତେଣୁ ସେଠୁ ଏଭଳିଆ ଶବ୍ଦ ଆସିବା ସମ୍ଭାବନା କମ। ଯଦି ବାୟୁମଣ୍ଡଳ ଭିତରେ କିଛି ଗୋଟେ ବଡ କମ୍ପନ ସୃଷ୍ଟି ହୁଏ, ବିସ୍ଫୋରଣ ହୁଏ, ତାହେଲେ କେବଳ ହିଁ ଆମେ ଶବ୍ଦ ଶୁଣିପାରିବା, ନହେଲେ ଶବ୍ଦ ବାହାରୁ ଆସିବାର ସମ୍ଭାବନା ନାହିଁ। ଯୋଉ ଶବ୍ଦ ଆସୁଛି, ଶବ୍ଦ ଆସୁନାହିଁ ବୋଲି କହିପାରିବାନି, ସେଗୁଡ଼ିକ ଆମେ ଆମ ମଣିଷ ଖାଲି ମାନେ କାନରେ ଶୁଣିପାରିବନି। ସେଗୁଡ଼ିକ ସବୁ ଇଲେକ୍ଟ୍ରୋମାଗ୍ନେଟିକ ତରଙ୍ଗ ହିସାବରେ ଆସେ, ସେଗୁଡ଼ିକ ମଧ୍ୟ ତରଙ୍ଗ, କିନ୍ତୁ ତାକୁ ଶୁଣିବା ପାଇଁ ବା ତାକୁ ଧରିବା ପାଇଁ ଆମକୁ ଯନ୍ତ୍ରପାତି ଦରକାର। ମଣିଷ କାନ ସେଟା ଶୁଣିପାରିବ ନାହିଁ।
ଆଚ୍ଛା, ମଣିଷ କାନ ସେଟା ଶୁଣିପାରିବ ନାହିଁ। ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ ସୁପରସୋନିକ ଫାଇଟର ଜେଟ୍ କଥା କହୁଛନ୍ତି ଏବଂ ତାର ପ୍ରଭାବ ଯୋଉ ଏଇ ଯୋଉ ସାଉଣ୍ଡ ହେଲା, କେବଳ କବାଟ ଝରକା ଝଣଝଣ ହେବ ନା ତାର କିଛି ପ୍ରଭାବ ଲୋକଙ୍କ ଉପରେ ପଡିଥାଏ, ସାଉଣ୍ଡ ଇଫେକ୍ଟ କିଛି ପଡିଥାଏ କି?
ନିଶ୍ଚିତ ପଡ଼ିବ ଯଦି ଲୋ ଲେଭେଲରେ ସୁପରସୋନିକ ସ୍ପିଡକୁ ଆଟେଣ୍ଡ କରିବ, ନହେଲେ ସାଉଣ୍ଡ ଇଫେକ୍ଟ କିଛି ପଡ଼ିବନି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଏଇ ଯୋଉ କହୁଛନ୍ତି ଯେ ଅଲଗା କିଛି କାରଣରୁ ବି ଏହା ହେଇପାରେ କି, ଆମେରିକାରେ ଯୋଉ ଆମର ସୋନିକ ବୁମ୍ ବା ଏଇ ଯୋଉ କଥା ବିଷୟରେ କିଛି ମିଷ୍ଟ୍ରି ବି ଅଛି। ଆମେ ଯେମିତି କହିବା କିଛି ଅନ୍ଧବିଶ୍ୱାସ ଅଛି। ଇଭେନ ଆମେରିକା ଭଳିଆ କଣ୍ଟ୍ରିରେ ସେମାନେ ବିଲିଭ କରନ୍ତି ଯେ ଏଲିୟନ ମାନେ କିଛି ଗୋଟେ ହଇଚଇ କଲେ ଏସବୁ ଜିନିଷ ବି ହୁଏ, ଯୋଉଟା ବିଶ୍ୱାସ ଯୋଗ୍ୟ ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ପଟ୍ଟନାୟକ ବାବୁ ଯୋଉଟା କହିଲେ ବିଲକୁଲ ଠିକ କଥା କହିଲେ ଯେ ଆମେ ନିଶ୍ଚିତ ଭାବରେ କଲେଇକୁଣ୍ଡାରୁ ଯଦି କ୍ଲାରିଫିକେସନଟା ନେଇ ଆସିବା, ଏ କଥାର ପରିସମାପ୍ତି ଘଟିବ। ଆଉ ଏହା ନିଶ୍ଚିତ ଭାବରେ ମୁଁ ବି ଭାବୁଛି ଯେ ଏଟା କେବଳ ସୁପର ଜେଟ୍ ଦ୍ୱାରା ହିଁ ହେଇଛି। ତେଣୁ ଲୋକମାନେ ଏଥିରେ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ଆଜ୍ଞା, ତ ଯେତେବେଳେ ଆପଣ କହୁଛନ୍ତି ଲୋ ଲେଭେଲରେ ଏଇ ଫାଇଟର ଜେଟ୍ ଗୁଡ଼ିକ ଉଡ଼ି ନଥାଏ, ତ କୋଉଭଳି ପରିସ୍ଥିତିରେ ଏଗୁଡ଼ିକ ଲୋ ଲେଭେଲକୁ ଆସିଥାଏ ଏବଂ ତାପରେ ପୁଣି ଯୋଉ କିଛି ସମୟ ପାଇଁ ପୁଣି ସେମାନେ ନିଜ ଲାଇନକୁ ଫେରିଯାଆନ୍ତି, ନିଜ ଟ୍ରାକକୁ ଫେରିଯାଆନ୍ତି?
ଏଇଟା ଦିଟା କାରଣରୁ ହୁଏ। ଗୋଟେ ଲୋ ଲେଭେଲ ଫ୍ଲାଇଂ ହୁଏ ଯେତେବେଳେ ଆମେ ମିଲିଟାରୀ ଏକ୍ସରସାଇଜ କରୁଛୁ, ଯେତେବେଳେ ଆମେ ଅଦର କଣ୍ଟ୍ରିକୁ କିଛି ଟାର୍ଗେଟ କରିବା ପାଇଁ ପ୍ରୟାସ କରୁଛୁ, ତ ରାଡାରର ରେଞ୍ଜରେ ନ ଆସିବା ପାଇଁ ଆମେ ଲୋ ଲେଭେଲ ଫ୍ଲାଇଂ କରୁ। ସେକେଣ୍ଡଲି, ଲୋ ଲେଭେଲ ଫ୍ଲାଇଂ ଆମେ ସେତେବେଳେ କରୁଛୁ ଯେତେବେଳେ ଆମର ଏରିଆ କ୍ଲିନ୍ ଅଛି, ସି ଏରିଆ ଅଛି କିମ୍ବା ଡେଜର୍ଟ ଏରିଆ ଅଛି, ସେ ଏରିଆରେ ଆମେ ଲୋ ଲେଭେଲ ଫ୍ଲାଇଂ କରୁ। ଅଦରୱାଇଜ ଆମେ କୌଣସି ଜନବସତି ଏରିଆରେ କିମ୍ବା ଡେନ୍ସଲି ଲୋକ ଏରିଆରେ ଆମେ ଲୋ ଲେଭେଲ ଫ୍ଲାଇଂ ଜେଟ୍କୁ କେବେ ବି କରୁନାହିଁ, କାରଣ ଜେଟ୍ ଉଡ଼ିବାର ହିଁ ସାଉଣ୍ଡଟା ଏତେ ଭୟଙ୍କର, ଏତେ କଡ଼କଡ଼ ଯେ ଲୋକଙ୍କର କାନ ବଧିର ହେବାର ସମ୍ଭାବନା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଶ୍ରୀଯୁକ୍ତ ସାହୁ କହିଲେ ଅନେକ ପ୍ରକାର ପ୍ରଭାବ ପଡ଼ିଥାଏ, ସାଉଣ୍ଡ ଇଫେକ୍ଟ ପଡ଼ିଥାଏ ଏବଂ ଯୋଉ ଆଖପାଖ ଅଞ୍ଚଳ ପୁରା ଥରହର ହେଇଯାଏ, ତାର କିଛି ମାନେ ଆମେ ଯଦି କହିବା ବିପଦ ଥାଏ କି ତାର ଯଦି, କାରଣ ଏଭଳି ଏକ୍ସପେରିମେଣ୍ଟ ହୁଏ ତ ଠିକ ଅଛି, ହବା କଥା, ଯେହେତୁ ଆମର ଯୁଦ୍ଧ ଜାହାଜ ଗୁଡ଼ିକ ରହୁଛି, କିନ୍ତୁ ତାହା ମାନବ ସମାଜ ପାଇଁ, ସାଧାରଣ ଲୋକଙ୍କ ପାଇଁ କ୍ଷତିକାରକ ନ ହଉ?
ଦେଖନ୍ତୁ, ଯାହା କହୁଥିଲେ ଯେ ଆମର ଯୋଉ ଶବ୍ଦ ପ୍ରଦୂଷଣ, ଆମେ ଯଦି ଅତି ଅଧିକ ଶବ୍ଦ ଶୁଣିବା ନିଶ୍ଚିନ୍ତ ଭାବରେ ସେଟା ଆମ ପାଇଁ କ୍ଷତିକାରକ। ଖାଲି ମଣିଷ ସମାଜ ନୁହେଁ, ପଶୁପକ୍ଷୀଙ୍କ ପାଇଁ ମଧ୍ୟ କ୍ଷତିକାରକ। କିନ୍ତୁ ସେଇଟା ଯେପରି ନହବ ସେଥିପାଇଁ ସବୁ ପ୍ରକାର ପ୍ରଯତ୍ନ ନିଆଯାଇଥାଏ, ଯୋଉମାନେ ପାଇଲଟ ମାନେ ନେଇଥାନ୍ତି। କିନ୍ତୁ ଶବ୍ଦ ତ ନିଶ୍ଚୟ ହବ, କାରଣ ଆମକୁ ଉଡ଼ାଜାହାଜଟେ ଉଡ଼ିଲେ ହଉ ବା ଗାଡ଼ିଟେ ଚାଲିଲେ ଯେମିତି ଶବ୍ଦ ହଉଛି, ସେମିତି ଶବ୍ଦଟା ରହିବ। ତେଣୁ ଶବ୍ଦ ଦ୍ୱାରା ଯୋଉ ପ୍ରଭାବ ପଡ଼ିଥାଏ ବା ପ୍ରଦୂଷିତ ହେଇଥାଏ ବା ଯୋଉ ଇଫେକ୍ଟ ପଡ଼ିଥାଏ, ସେଇଭଳିଆ ଇଫେକ୍ଟ ପଡ଼ିବ। ଆଉ ଏଇଟା କିଞ୍ଚିତ ସମୟ ପାଇଁ, ମାନେ ଗୋଟେ ସେକେଣ୍ଡ, 2 ସେକେଣ୍ଡ, 5 ସେକେଣ୍ଡ ପାଇଁ ଆମେ ଶବ୍ଦଟି ଶୁଣିଥାଏ, ତାପରେ ତ ସେଇଟା ବନ୍ଦ ହେଇଯାଏ। ଉଡ଼ାଜାହାଜ ଉଡ଼ିକି ପଳେଇଲେ ସେଇଟା ବନ୍ଦ ହେଇଯାଏ, କଣ୍ଟିନ୍ୟୁଅସଲି ତ ହଉନାହିଁ। ତେଣୁ ସେଥିପାଇଁକା କୌଣସି ଆମ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ କହିପାରିବା। ଆଉ ଲୋକମାନେ ବି ଆତଙ୍କିତ ହବାର ଏଥିରେ କୌଣସି କାରଣ ହିଁ ନାହିଁ।
ଲୋକମାନେ ଆତଙ୍କିତ ହେବାର କାରଣ ନା। ଶେଷରେ ସତ୍ୟଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାହା ଆପଣ କହିଲେ ବାଲେଶ୍ୱରବାସୀ ଏହାକୁ ଦେଖିଛନ୍ତି ସେଇ ଯୁଦ୍ଧ ବିମାନ ଗୁଡ଼ିକ ଏବଂ ହୁଏତ ତାର ଶବ୍ଦ ହେଇଥାଇପାରେ, ଏନେ କିଛି ପ୍ରତିକ୍ରିୟା ଆସିଛି ସେଠାରୁ?
ସ୍ୱାତି, ଦେଖନ୍ତୁ, ମୁଁ ଆଗେ ପ୍ରଥମେ ଟିକେ କ୍ଲିଅର କରେ ଯେ ଘଣ୍ଟାଏ ହେଲା ଆମେ ଆଲୋଚନା କରୁଛୁ, ଆ ଭିତରେ ଆପଣ ଦେଖିବେ ଦୁଇଥର ଜେଟ୍ ଯିବାର ଶବ୍ଦ ମଧ୍ୟ ବାଲେଶ୍ୱରରେ ଶୁଣାଗଲାଣି। ଯଦି ବା ଆଖିକି ଦେଖାଯାଉନି, କିନ୍ତୁ ଦୁଇଥର ଜେଟ୍ର ଯେଉଁ ଯିବାର ଯେଉଁ ଶବ୍ଦଟି ରହିଛି ଶୁଣାଗଲାଣି। ଅର୍ଥାତ୍ କଲେଇକୁଣ୍ଡାରୁ ଆଜି ମଧ୍ୟ ଅଭ୍ୟାସ କରାଯାଉଛି ଆଉ ଯାହାର ଶବ୍ଦ ଶୁଭାଯାଉଛି। ତେବେ ଏଭଳି ପ୍ରଚଣ୍ଡ ଶବ୍ଦ ସବୁବେଳେ ହୁଏ ନାହିଁ। ରେଗୁଲାର ବେସିସ୍ରେ ଯେଉଁ ସେମାନେ ଅଭ୍ୟାସ କରନ୍ତି, ତାଙ୍କର ଯେଉଁ ରୁଟିନ୍ ବେସିସ୍ରେ ଅଭ୍ୟାସ ଅଛି, ଏ ଅଭ୍ୟାସ କରାଯାଏ ରେଗୁଲାର ବେସିସ୍ରେ, ଜେଟ୍ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ସବୁବେଳେ ଏ ଶବ୍ଦ ହୁଏ ନାହିଁ। ଇଏ ଗତକାଲି ସୁପରସୋନିକ୍ ସ୍ପିଡ ନେଇଛନ୍ତି ଏବଂ ସେଇ ଅଞ୍ଚଳ ପାଇଁ ଇଏ ଗୋଟେ ନୂଆର ବିଷୟ ରହିଛି। ସେଥିପାଇଁ ଇଏ ଘଟଣାକୁ ନେଇକି ଗୋଟେ ବେଶୀ ଅଧିକ ଆଲୋଚନା କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ବାଲେଶ୍ୱର ଅଞ୍ଚଳରେ ଡିଆରଡିଓର ଯେଉଁ ରହିଛି ପିଏକ୍ସି ଡିପାର୍ଟମେଣ୍ଟ, ଗୋଳାବାରୁଦ ସବୁବେଳେ ପରୀକ୍ଷା ହୁଏ। ଯଦି ବା ମିସାଇଲ ପରୀକ୍ଷାରେ ଶବ୍ଦ ହୁଏନି, କିନ୍ତୁ ଗୋଳାବାରୁଦ ପରୀକ୍ଷାରେ ପ୍ରଚଣ୍ଡ ଶବ୍ଦ ହୁଏ। କବାଟ ଝରକା ଏଭଳି ଭାବରେ ଥରେ। ଇଏ ହେଉଛି ବାଲେଶ୍ୱରରେ ରେଗୁଲାର ଭାବରେ ଏଇ ଶବ୍ଦ ଦେଖିବାକୁ ମିଳେ, ଯେଉଁଥିରେ କି ଗୋଳାବାରୁଦ ପରୀକ୍ଷା ପାଇଁ ହୁଏ। ଏବେ ସେଇଭଳି ଭାବରେ 2017ରେ, 2019ରେ ଦୁଇ ଦୁଇ ଥର ମଧ୍ୟ ଦେଖିବାକୁ ମିଳିଥିଲା। ଏଇ ଯେଉଁ ସୁପରସୋନିକ୍ ସ୍ପିଡ୍ ପାଇଁ ପରବର୍ତ୍ତୀ ସମୟରେ ଡିଆରଡିଓ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ସୂଚନା କଥା ଦେଖନ୍ତୁ, ଯେହେତୁ ଇଏ ଗୋଟେ ୟୁଜୁଆଲି ସେମାନଙ୍କର ଅଭ୍ୟାସ ରହୁଛି, ତେଣୁ ଏ ବିଷୟରେ ସୂଚନା କୌଣସି ପ୍ରକାର କଲେଇକୁଣ୍ଡା ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଯେତେବେଳେ ପରୀକ୍ଷଣ କରାଯାଏ, ଯେତେବେଳେ ପୂର୍ବରୁ ଅସ୍ତ୍ରକୁ ଛଡ଼ାଯାଇଥିଲା, ସୁଖୋଇରୁ ଛଡ଼ାଯାଇଥିଲା ଏବଂ ବଂଶୀକୁ ଟାର୍ଗେଟ କରାଯାଇଥିଲା, ବଂଶୀ ମିସାଇଲକୁ ଟାର୍ଗେଟ କରାଯାଇଥିଲା, ସେତେବେଳେ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ସେ କେଉଁ ରେଞ୍ଜରେ କରାଯିବ, ସେଠି ଜନବସତି ଯେଭଳି ନଥିବ, ଏଇ ସବୁ ଜିନିଷକୁ ତର୍ଜମା କରିବା ପରେ ହିଁ ପରୀକ୍ଷଣ କରାଯାଏ।
ତାକୁ ତର୍ଜମା ପାଇଁ ସୂଚନା ଦିଆଯାଏ, କିନ୍ତୁ ଏ କ୍ଷେତ୍ରରେ ଆମେ ବାଲେଶ୍ୱରବାସୀ ଅଭ୍ୟସ୍ତ ଅଛନ୍ତି ସତ୍ୟଜିତ କହିପାରିବା, ଶୁଣନ୍ତି ଶବ୍ଦ, କିନ୍ତୁ ହୁଏତ ଅନ୍ୟାନ୍ୟ ଜିଲ୍ଲା ଭଦ୍ରକ, ଯାଜପୁର ଏସବୁ ଜିଲ୍ଲା ଅଭ୍ୟସ୍ତ ନୁହନ୍ତି, ସେଇଥିପାଇଁ ହୁଏତ ଛନକା ଗୋଟେ ପଶିଛି, ରହସ୍ୟ ରହୁଛି।
କିନ୍ତୁ ଯେତେବେଳେ ଜେଟ୍ଟି ଉଡ଼େ, ସେତେବେଳେ ସେମାନଙ୍କର ଏୟାର ଯେଉଁ ରୁଟ୍ ତିଆରି।
କିନ୍ତୁ ସେ ଯାହା ବି ହଉ, ହୁଏତ କଲାଇକୁଣ୍ଡାରୁ ଏକଥା ଯଦି ସ୍ପଷ୍ଟ ହେଇଯାଉଛି ତାହେଲେ ଆମେ ଟିକେ ଆଶ୍ୱସ୍ତ ହେଇପାରିବା। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ଏବଂ ତମାମ ପ୍ରତିକ୍ରିୟା ଆମେ ଆଜି ପାଇଛେ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଥିଲେ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ନାରାୟଣ ସାହୁ ଥିଲେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏବଂ ସେପଟରୁ ସୁଜିତ ମଲ୍ଲିକ ଥିଲେ ଯାଜପୁରରୁ ଆମର ପ୍ରତିନିଧି, ଏପଟେ ସତ୍ୟଜିତ ସେନାପତି ମଧ୍ୟ ଥିଲେ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।